ଯାମିମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତଃ ପାର୍ଥ ନାନ୍ୟଦସ୍ଥିତି ବାଦିନଃ। ଏଟା 42 ନମ୍ବର ଶ୍ଳୋକ। କାମାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାಂ ଭୋଗୈଶ୍ୱର୍ଯ୍ୟ ଗତିಂ ପ୍ରତି। ଏଟା 43 ନମ୍ବର ଶ୍ଳୋକ। ତ 42 ନମ୍ବର ଆଉ 43 ନମ୍ବର ଶ୍ଲୋକର ଓଡ଼ିଆଟା ବୁଝମା। ଇନୁ କୁହାଯାଉଛେ, ହେ ପୃଥାନନ୍ଦନ, ଯେଉଁମାନେ କାମନାରେ ତନ୍ମୟ ହୋଇଛନ୍ତି, ସ୍ୱର୍ଗକୁ ଶ୍ରେଷ୍ଠ ମନେ କରୁଛନ୍ତି, ବେଦବର୍ଣ୍ଣିତ ସକାମ କର୍ମରେ ପ୍ରୀତି ରଖିଛନ୍ତି, ଭୋଗ ବ୍ୟତୀତ ଆଉ କିଛି ନାହିଁ ବୋଲି କହୁଛନ୍ତି, ସେହି ଅବିବେକୀ ମନୁଷ୍ୟ ଏହି ପ୍ରକାରର ଯେଉଁ ପୁଷ୍ପିତ ଶୋଭାଯୁକ୍ତ ବାଣୀ କହନ୍ତି, ତାହା ଜନ୍ମ ରୂପକ କର୍ମଫଳ ପ୍ରଦାନ କରେ ତଥା ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅନେକ କ୍ରିୟାର ବର୍ଣ୍ଣନା କରେ। ଏଇଟା ଦୁଇଟା ଶ୍ଲୋକର ପହଲା ଓଡ଼ିଆ ଭାବାର୍ଥ। ଯାମିମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତଃ ପାର୍ଥ ନାନ୍ୟଦସ୍ଥିତି ବାଦିନଃ କାମାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାಂ ଭୋଗୈଶ୍ୱର୍ଯ୍ୟಂ ଗତିಂ ପ୍ରତି। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟାପହୃତଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟା ଭବାର୍ଜୁନ ନିର୍ଦ୍ୱନ୍ଦ୍ୱୋ ନିତ୍ୟସତ୍ତ୍ୱସ୍ଥୋ ନିର୍ଯୋଗକ୍ଷେମ ଆତ୍ମବାନ। ଗୋଟେ କଥାଟେ ମୁଇଁ ଭାବୁଛେଁ, ଆପଣଙ୍କୁ କହେମି ବୋଲି ଭାବୁଥିଲି, ହେଥିର୍ଲାଗି ଭିଡ଼ିଓଟା ବନାବାର୍କେ ପଡ଼ଲା। କହେବାର୍କେ ତ ଚାହୁଁଛେଁ ବହୁତ କିଛି, ହେଲେ ସମୟ ଅଭାବ ଆଉ ଆପଣମାନେ ଶୁନବାର୍କେ ବି ବହୁତ କୁଣ୍ଠିତ କରୁଛନ୍। ଯଦି ମୁଇଁ ଗୋଟେ ଘଣ୍ଟା କହିଦେମି ବେଲେ ଆପଣ ତାର୍ ସେ ଭିଡ଼ିଓକେ କାଟି କଟା କରି 2 ମିନିଟ୍ ଦେଖିବେ। ସେଥିର୍ଲାଗି ମୋତେ ବି ଟିକେ କହେବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଘଣ୍ଟା ଘଣ୍ଟା ତ ମୁଇଁ କହେମି, କିନ୍ତୁ ଆପଣଙ୍କୁ ବି ଘଣ୍ଟା ଘଣ୍ଟା ଶୁନବାର୍କେ ପଡ଼ବା। ଯେତ୍କି ଆପଣ ଶୁନବେ, ସେ ତାର୍ନୁ ଅଧିକ ସମୟ ଆପଣଙ୍କୁ ଆତ୍ମଚିନ୍ତନ କରବାର୍କେ ପଡ଼ବା। ସେଟାକେ ଚିନ୍ତନ କର୍ଲା ପରେ ଫେର୍ ସେଟା ବୁଝିକରି ଆପଣଙ୍କୁ ପାଳନ କରବାର୍କେ ପଡ଼ବା। ସେଟାକେ ପାଳନ କରି କରି ଆପଣଙ୍କୁ ସେ ତାର୍ ଅସଲ ଯେନ୍ ଜ୍ଞାନଟା ମିଲ୍ବା, ଯେନ୍ ଅନୁଭୂତିଟା ମିଲ୍ବା, ସେତ୍କି ବେଲେ ଆପଣ ଜାନିପାରବେ ଯେ ମୁଇଁ କହୁଥିଲି କଥାଟା କେତେ ଦୂର ସତ୍ ଏ ଆଉ କେତେ ଦୂର ମିଛ୍ ଏ। ଆମର୍ ଗାଁ ମାନକେ ହଉ କି ସହର ମାନକେ ହଉ, କେତେଟା ଘଟଣା ଆପଣଙ୍କୁ ସବୁଦିନେ ଦେଖ୍ବାର୍ ଲାଗି ମିଲୁଥିବା। ସେ ଘଟଣାର ମାନେ ସେ ଯେନ୍ କାର୍ଯ୍ୟଟା ଘଟୁଛେ, ସେ କାର୍ଯ୍ୟଟା ଯେନ୍ କରାହଉଛେ, ସେଟା କରବାର୍ ଦ୍ୱାରା ଉପକାର କାଣା ମିଲ୍ସି ବା ସେ ତାର୍ ପରିଣାମ ଫଳ କାଣା ମିଲ୍ସି। ଯେନ୍ ଗାଁକେ ଯିବେ, ଯେନ୍ ଜାଗାକେ ଯିବେ, ସେ ଜାଗାରେ ଭଗବାନ, ଦେବୀ ଦେବତା ବିଶ୍ୱାସ, ଆତ୍ମା ପରମାତ୍ମା ବିଶ୍ୱାସ, ଚମତ୍କାର, ଏସବୁ ପ୍ରକାରର କଥା ଶୁନବାର୍କେ ମିଲ୍ବା ଆଉ ସେନ୍ତା ଘଟଣା କର୍ମ ମାନେ ଦେଖବାର୍କେ ମିଲ୍ବା। ଆପଣ ଯଦି ବନଘାଟକେ ଯାଉଛନ୍ ବେଲେ ବନଘାଟେ ତୁଳସୀ ଚଉଁରା ଗଛ ଗୁଟେ ଜଗା ହେଇଥିବା, ତୁଳସୀ ଗଛ ଗୁଟେ ଜଗା ହେଇଥିବା, ପିପଲ ଗଛ ବରଗଛ ଥିବା ବେଲେ ସୂତା ଘୁରା ହେଇଥିବା, ତାର୍ ବୁନ୍ହେ ଫୁଲ୍ ଟିକେ ଥୁଇ ଦଉଥିବା, ପାଏନ୍ ଟିକେ ଢାଲି ଦଉଥିବା, କିଏ ଗାଧଲା ବେଲେ ପାଏନ୍କେ ଉଞ୍ଜଲା ଉଞ୍ଜଲା କରି ଟେକି ଟେକି କରି ଛାଡ଼ୁଥିବା, କିଏ ପାଏନ୍ ଗଡ଼େ ଧରି କରି ଗାଧି କରି ଆଇଲା ବେଲେ ଆସୁଥିବା, କାହାର୍ ଘରକେ ଯିବେ ବେଲେ କାହାର୍ ଘର ବାଟେ ପାଏନ୍ ଗଡ଼େ ରଖା ହେଇଥିବା, ତାର୍ ଉପରେ ଫୁଲ୍ ଦୁଇ ତିନିଟା ଫୁଲ୍ ରଖା ହେଇଥିବା, ଘରମାନଙ୍କର୍ ବାଟେ ସେ ରିଦ୍ଧି ସିଦ୍ଧି ବାଲା ଷ୍ଟିକର୍ ଲଗା ହେଇଥିବା, କଲସ୍ ନଡ଼ିଆର ଷ୍ଟିକର୍ ଲଗା ହେଇଥିବା, ଲକ୍ଷ୍ମୀ ଗଣେଶ ଲଗା ହେଇଥିବା, ଶୁଭ ଲାଭ ଲେଖା ହେଇଥିବା, ସ୍ୱାସ୍ତିକ ଚିହ୍ନା ଥିବା, ଏନ୍ତା ଅନେକ ପ୍ରକାର ଜିନିଷ ଆମକୁ ଦେଖବାର୍କେ ମିଲ୍ସି। ଇତାର୍ ସାଙ୍ଗେ ପର୍ବପର୍ବାଣୀ, ରୀତିନୀତି, ପରମ୍ପରା, ସଂସ୍କୃତି କହିକରି ପୂଜା ପାଠ, ଅନେକ ପ୍ରକାର ପୌରାଣିକ ଶାସ୍ତ୍ର ଅନୁସାରେ ଧର୍ମ କର୍ମ ମାନେ କରବାର୍ ଆମେ ଦେଖିଥିସୁଁ। ତ ଏସବୁ କାମ ମାନେ ଯାହା ଘଟିଥିସି, ଯେତେ କର୍ମ ମାନେ ଆମେ କରୁଛୁଁ, କି ସମାଜରେ କରାହଉଛେ କି ଆମର୍ ଦେଶେ କରାହଉଛେ କିମ୍ବା ବିଭିନ୍ନ ପ୍ରକାର ଧର୍ମ ଯେନ୍ ଅଛେ ପୃଥିବୀର, ଭାରତର ନାଇଁ କହିବାର୍, ପୃଥିବୀର ଯେନ୍ ଅନେକ ପ୍ରକାର ଧର୍ମ ଅଛେ, ସେ ଧର୍ମରେ ସେ ନିୟମରେ ଚଲୁଥିବାର ଲୋକମାନେ ସେ ତାର୍ ଯେନ୍ ଆଚରଣ କରୁଛନ୍, ସେଟା କରବାର୍ ଦ୍ୱାରା କାଣା ହେସି, ଏନ୍ତା କାଣା ମିଲ୍ସି ଯେନ୍ଥିର୍ ଲାଗି ଇସବୁ କର୍ମକେ କରାଯାଏସି। ତ ଗୁଟେ କର୍ମକେ କରବାର୍ ଆଗରୁ ସେ କର୍ମର ଦ୍ୱାରା ପରିଣାମଟା କାଣା ମିଲ୍ବା ସେଟା ମନୁଷ୍ ପହଲା ଜାନିଥି। ଯଦି ଆପଣ ଘରୁ ବାହାରୁଛନ୍ କେନ୍କେ ଯିବାର୍ ଲାଗି ବେଲେ ଆପଣ କେନ୍କେ ଯାଉଛନ୍ ସେଟା ଜାନବାର୍ ଜରୁରୀ ଏ। ଯଦି ଆପଣ ଜାନି ପକାଲେ ଯେ ଏଇ ଜାଗାକେ ମତେ ଯିବାର୍ ଅଛେ, ହେଲେ ଆପଣ ଠିକ୍ ହିସାବେ ସେ ରାସ୍ତାରେ ଯାଇପାରବେ କି ସେନିକେ ପହଞ୍ଚି ପାରବେ। ତ ଆମେ ଯେନ୍ ଜୀବନରେ ଯାହା କିଛି କର୍ମ କରୁଛୁଁ, ଯେତେ ପ୍ରକାର ପରିସ୍ଥିତି ଆମେ ସୃଷ୍ଟି କରୁଛୁଁ, ସେଟା ଆମର୍ ଚିନ୍ତନ ମନନ ହଉ, ବିଚାର ହଉ, କଥାବାର୍ତ୍ତା ହଉ, କାର୍ଯ୍ୟ ହଉ, ତ ଏସବୁ କରବାର୍ ଉଦ୍ଦେଶ୍ୟ କାଣା? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ମଣିଷ ଯେତେ କର୍ମ କରୁଛେ, ସେ କର୍ମଟା କାଣା ପାଇବାର୍ ଲାଗି କର୍ସି, କାଏଁଥିର୍ ଲାଗି କର୍ସି, କେନ୍ କାରଣ ଲାଗି କର୍ସି କି ସେଟା କରବାର୍ ଦ୍ୱାରା କାଣା ପରିଣାମ ହେସି, ଏଇଟା ଜାନବାର୍ ଜରୁରୀ ଏ। ତ ଆଜି ଆମେ ଆଲୋଚନା କର୍ମା ଗୀତାର, ଭଗବତ ଗୀତାର କେତେଟା ଶ୍ଲୋକର ଅର୍ଥ ବିଷୟରେ, ଆଉ ସେ ତାକେ ବୁଝବାର୍କେ ଚେଷ୍ଟା କର୍ମା ଯେ ଏଇ ଯେନ୍ କଥାଟା ମୁଇଁ ଆପଣଙ୍କୁ କହୁଛେଁ ସେ ତାର୍ ସାଙ୍ଗେ ସେ ଶ୍ଲୋକମାନଙ୍କର ଅର୍ଥଟା କାଣା ଅଛି, କାଣା ସେ ଅର୍ଥଟା ବୁଝଉଛେ। ତ ଇନୁ ଗୀତାର 42, 43, 44, 45 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟର, ଦ୍ୱିତୀୟ ଅଧ୍ୟାୟ ଗୀତାର 42, 43, 44, 45 ନମ୍ବର ଶ୍ଲୋକ। ଏଥି ଯେନ୍ କଥାଟା କୁହାଯାଇଛେ, ଲେଖାଯାଇଛେ, ଏଟାକେ ଯଦି ଆମେ ଚିନ୍ତନ କର୍ମା ବେଲେ ଆମେ ଇ କଥାର ଉତ୍ତରଟା ବୁଝିପାର୍ମା। ଯାମିମାं ପୁଷ୍ପିତାं ବାଚं ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତଃ ପାର୍ଥ ନାନ୍ୟଦସ୍ଥିତି ବାଦିନଃ। ଏଟା 42 ନମ୍ବର ଶ୍ଲୋକ। କାମାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାಂ ଭୋଗୈଶ୍ୱର୍ଯ୍ୟ ଗତିಂ ପ୍ରତି। ଏଟା 43 ନମ୍ବର ଶ୍ଲୋକ। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟାପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଏଟା 44 ନମ୍ବର ଶ୍ଲୋକ। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟସତ୍ତ୍ୱସ୍ଥୋ ନିର୍ଯୋଗକ୍ଷେମ ଆତ୍ମବାନ। ଏଟା 45 ନମ୍ବର ଶ୍ଲୋକ। ଏବେ ଜାନ୍ମା ଇତାର ଓଡ଼ିଆରେ ଅର୍ଥ କାଣା ଏ। ଯେନ୍ କଥାଟା ଏଟା ସଂସ୍କୃତ ଭାଷାରେ କୁହାଯାଉଛେ, ସଂସ୍କୃତ ଶ୍ଲୋକ ହିସାବରେ କୁହାଯାଉଛେ, ସେ ତାକେ ଆମେ ଓଡ଼ିଆ ଅର୍ଥରେ ତାର ଭାବାର୍ଥ ବା ତାର ବ୍ୟାଖ୍ୟାଟା ବୁଝମା। ତ 42 ନମ୍ବର ଆଉ 43 ନମ୍ବର ଶ୍ଲୋକର ଓଡ଼ିଆଟା ବୁଝମା। ଇନୁ କୁହାଯାଉଛେ, ହେ ପୃଥାନନ୍ଦନ, ଯେଉଁମାନେ କାମନାରେ ତନ୍ମୟ ହୋଇଛନ୍ତି, ସ୍ୱର୍ଗକୁ ଶ୍ରେଷ୍ଠ ମନେ କରୁଛନ୍ତି, ବେଦବର୍ଣ୍ଣିତ ସକାମ କର୍ମରେ ପ୍ରୀତି ରଖିଛନ୍ତି, ଭୋଗ ବ୍ୟତୀତ ଆଉ କିଛି ନାହିଁ ବୋଲି କହୁଛନ୍ତି, ସେହି ଅବିବେକୀ ମନୁଷ୍ୟ ଏହି ପ୍ରକାରର ଯେଉଁ ପୁଷ୍ପିତ ଶୋଭାଯୁକ୍ତ ବାଣୀ କହନ୍ତି, ତାହା ଜନ୍ମ ରୂପକ କର୍ମଫଳ ପ୍ରଦାନ କରେ ତଥା ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅନେକ କ୍ରିୟାର ବର୍ଣ୍ଣନା କରେ। ଏଇଟା ଦୁଇଟା ଶ୍ଲୋକର ପହେଲା ଓଡ଼ିଆ ଭାବାର୍ଥ। 44 ନମ୍ବର ଶ୍ଲୋକର ଭାବାର୍ଥକେ ବୁଝମା। 44 ନମ୍ବର ଶ୍ଲୋକର ଭାବାର୍ଥ କହୁଛେ, ସେହି ପୁଷ୍ପିତ ବାଣୀ ଦ୍ୱାରା ଯାହାଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଛି, ଅର୍ଥାତ୍ ଭୋଗ ଆଡ଼କୁ ଆକର୍ଷିତ ହୋଇଯାଇଛି, ଏବଂ ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ମନୁଷ୍ୟଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୋଇନାହିଁ। ତାପରେ 45 ନମ୍ବର ଶ୍ଲୋକର ଅର୍ଥ ଦେଖ। ବେଦ ସମୂହ ତିନି ଗୁଣର କାର୍ଯ୍ୟକୁ ହିଁ ବର୍ଣ୍ଣନା କରନ୍ତି। ହେ ଅର୍ଜୁନ, ତୁମେ ତ୍ରିଗୁଣାତୀତ ହୋଇଯାଅ, ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ହୋଇଯାଅ, ନିରନ୍ତର ନିତ୍ୟ ସତ୍ତ୍ୱ ପରମାତ୍ମାଙ୍କ ଠାରେ ସ୍ଥିତ ହୋଇଯାଅ, ଯୋଗକ୍ଷେମର ଅଭିଳାଷ ମଧ୍ୟ ରଖ ନାହିଁ ଏବଂ ପରମାତ୍ମ ପରାୟଣ ହୋଇଯାଅ। ଏ ଯେନ୍ ଶ୍ଲୋକ ଆଉ ଇତାର ଅର୍ଥ ଅଛି, ଇତାକେ ଭଲ୍ କରି ଟିକେ ବିଚାର କରବାର୍କେ ପଡ଼ବା, ବୁଝବାର୍କେ ଚେଷ୍ଟା କର୍ମା, ଅର୍ଥ ବାହାର କରବାର୍କେ ଚେଷ୍ଟା କର୍ମା। ହେଲେ ଯେନ୍ କଥାଟା ମୁଇଁ ଆପଣଙ୍କୁ କହିଲି, ସେ କଥାର ଅର୍ଥଟା ଇତାର ଭିତରେ ବାହାରବା।
ଯାମିମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତଃ ପାର୍ଥ ନାନ୍ୟଦସ୍ଥିତି ବାଦିନଃ। ହେ ପୃଥାନନ୍ଦନ, ଯେଉଁମାନେ କାମନାରେ ତନ୍ମୟ ହୋଇଛନ୍ତି, ସ୍ୱର୍ଗକୁ ଶ୍ରେଷ୍ଠ ମନେ କରୁଛନ୍ତି, ବେଦବର୍ଣ୍ଣିତ ସକାମ କର୍ମରେ ପ୍ରୀତି ରଖିଛନ୍ତି, ଭୋଗ ବ୍ୟତୀତ ଆଉ କିଛି ନାହିଁ ବୋଲି ଭାବୁଛନ୍ତି, ଅବିବେକୀ ମନୁଷ୍ୟ ଏହି ପ୍ରକାରର ଯେଉଁ ପୁଷ୍ପିତ ଶୋଭାଯୁକ୍ତ ବାଣୀ କହନ୍ତି, ତାହା ଜନ୍ମରୂପକ କର୍ମଫଳ ପ୍ରଦାନ କରେ ତଥା ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅନେକ କ୍ରିୟାର ବର୍ଣ୍ଣନା କରେ। ଇନୁ ସମ୍ବଲପୁରୀରେ ଫେର ଅର୍ଥ କରବାର୍କେ ପଡ଼ବା। ଶାସ୍ତ୍ରକେ ସଂସ୍କୃତରେ ପଢ଼ମା, ସଂସ୍କୃତରେ ଲେଖା ହେଇଛେ, ସେ ତାକେ ତାର ଅର୍ଥ ଯେନ୍ କରାହେଇଥିବା, ଯେନ୍ ବହିଟା ଆମେ ପଢ଼ମା, ଯିଏ ଲେଖିଥିବେ ସେଟା ହିନ୍ଦୀରେ ଲେଖିଥିବେ କି ଓଡ଼ିଆରେ ଲେଖିଥିବେ। ଆଉ ଆମେ ହିନ୍ଦୀ ଭାଷାକେ ବୁଝିପାରସୁଁ, ଓଡ଼ିଆ ବୁଝିପାରସୁଁ, ଆଉ ସମ୍ବଲପୁରୀକେ କହେସୁଁ। ତ ମୋର୍ ଭିଡ଼ିଓ ସବୁ ଆମର୍ ସମ୍ବଲପୁରିଆ ଭାଇମାନଙ୍କର୍ ଲାଗି। ଆଉ ତାର୍ ଭିତରେ ଖାସ୍ କରି କରି ମୋର୍ ଭିଡ଼ିଓର ଉଦ୍ଦେଶ୍ୟ ଇଟା ରହେସି ଯେ ସମାଜରେ ବ୍ୟାପିଥିବା ଧାର୍ମିକ ଅନ୍ଧବିଶ୍ୱାସ, ସାମାଜିକ ଅନ୍ଧବିଶ୍ୱାସ ଏସବୁ ଜିନିଷ୍ର ଅନ୍ତ ହେଉ, ବନ୍ଦ ହେଉ, ଆଉ ସେ ତାର୍ ଦ୍ୱାରା ଯେନ୍ ଦୁଃଖ କଷ୍ଟ ଆମର୍ ସମାଜରେ ଆସୁଛେ, ଲୋକମାନଙ୍କୁ ଅସୁବିଧା ହଉଛେ, ସେଟା ନାଇଁ ହଉ, ଆଉ ସେ ତାର୍ ଉପକାରଟା ସେମାନେ ପାଉନ୍, ଜୀବନକେ ଶାନ୍ତି ହିସାବରେ, ସ୍ୱାଧୀନ ହିସାବରେ ବଞ୍ଚୁନ୍, ଭଲ୍ ହିସାବରେ ସଂସାରଟା ଚଲୁ। ଏଥିର୍ଲାଗି ରୂଢ଼ିବାଦୀ ପ୍ରଥା, ଅନ୍ଧବିଶ୍ୱାସ, ପାଖଣ୍ଡ, ଦୁର୍ନୀତି ଏସବୁଟା ବନ୍ଦ ହେବାର୍ କଥା। ତ ସେଟା ଯେନ୍ ଜାଗାରୁ ଆରମ୍ଭ ହଉଛେ, ସେ ତାର୍ ମୂଳ ସ୍ରୋତ ହଉଛେ ଶାସ୍ତ୍ର। ଆଉ ଶାସ୍ତ୍ରକେ ପ୍ରଚାର କରନେ ବାଲା ଲୋକ ହଉଛନ୍ ବ୍ରାହ୍ମଣ। ଆଉ ଏବେ ଖାଲି ବ୍ରାହ୍ମଣ ନୁହନ୍, ଏବେ ସବୁ ଲୋକ, ସବୁ ଜାତିର ଲୋକ ସେ ତାର୍ ପ୍ରଚାରରେ ଲାଗିଛନ୍ ଆଉ ସମସ୍ତେ ସେ କାମଟା କରୁଛନ୍। କିନ୍ତୁ ସେ ତାର୍ ଅର୍ଥ, ସେ ତାର୍ ମୂଳ ଭାବକେ କେହି ବୁଝବାର୍କେ ନାଇଁ ଚାହେଁବାର୍ କି ବୁଝି ନାଇଁ ପାରବାର୍। ଇଟା ମୁଇଁ ସମାଜରେ ଦେଖବାର୍କେ ପାଉଛେଁ, ସେଥିର୍ଲାଗି ଏସବୁ କଥା କହେବାର୍କେ ପଡ଼ୁଛେ। ଭିଡ଼ିଓ ଲମ୍ବା କରି କରି ବନାବାର ଉଦ୍ଦେଶ୍ୟ ଇଟା ଏ ଯେ ସେ କଥାକେ ଆପଣ ଭଲ୍ କରି ବୁଝିପାରବେ। ଯଦି ମୁଇଁ ସର୍ଟକଟ୍ରେ କହେମି ବୋଲେ ଏଇ ଶ୍ଳୋକ ଲେଖ୍ଲା ଲେଖେ 5 ସେକେଣ୍ଡ ଭିତରେ ବି ମୁଇଁ କହିଦେଇ ପାରମି, କିନ୍ତୁ ଯଦି କଥାକେ ଦୁଇ ଜଣ କଥା ଲାଗ୍ଲା ଲେଖେ କୁହାଯିବା, ଭଲ୍ ହିସାବରେ ସେଟାକେ ଶାନ୍ତିରେ ବୁଝାଯିବା, ହେଲେ ଆପଣ ସେଟା ଧରିପାରବେ। ସେଥିର୍ଲାଗି ଇ ହିସାବରେ ବୁଝାଯାଉଛି। ତ ଯେନ୍ ଇ 42 43 ନମ୍ବର ଶ୍ଲୋକଟା ଗୀତାର କୁହାଯାଉଛି, ତାର ଅର୍ଥ ହଉଛେ ଯେନ୍ କାମଟା ମୁଇଁ ଆପଣଙ୍କୁ କହିଲି, କିଏ ବନଘାଟକେ ଗାଧି ଗଲେ ପାଏନ୍ ଉଞ୍ଜଲା ଉଞ୍ଜଲା ଟେକୁଛେ, କିଏ ପିପଲ ଗଛେ ସୂତା ଗୁରେଇ କରି ଦୀପ ଜାଲି ଦଉଛେ, କିଏ ତେଲ ଟିକେ ଢାଲି ଦଉଛେ ପଥର ଗୁଟେ ଗାଡ଼ି କରି, ଶନି ପୂଜା ରାହୁ ପୂଜା କହୁଛନ୍, କିଏ ପାଏନ୍ ଗଡ଼େ ଧରିକରି ଘରକେ ଆଇଲେ ତୁଳସୀ ଚଉଁରା ତୁଳସୀ ଗଛେ ଢାଲି ଦେବା, ଜୁହାରଟେ କରିଦେବା, ଝଣ୍ଡା ଗୁଟେ ଗାଡ଼ିଥିବା ବାଉଁଶ ଥି ତାର୍ ବୁନ୍ଧା ଟିକେ ଦେଇଦେବା, କିଏ ଫୁଲ୍ ଦୁଇଟା ବାଟେ ଥୁଇ ଦେଇଥିବା, କିଏ ପାଏନ୍ ଗଡ଼ୁଟେ ଥୁଇ ଦେଇଥିବା, କିଏ କଲସଟେ ରଖିଦେଇଥିବା, କି ଘରେ କିଏ ଅଗରବତୀ ଟିକେ କୁହୁଲେଇ ଦେବା, କିଏ ନଡ଼ିଆ ଗୁଟେ ଫୁଟେଇ ଦେବା, ସିନ୍ଦୁର ତିଲକ କି ଚନ୍ଦନ ଟିକେ ଲଗେଇ ପକାବା। ଆଉ ସେ ମନେ ମନେ କାଣା ଭାବବା, ସେ ତାର୍ ଉଦ୍ଦେଶ୍ୟ କାଣା ଏ ସେ କର୍ମ କରବାର୍? ସେ କର୍ମ କରବାର୍ ଉଦ୍ଦେଶ୍ୟ ଏଇଟା ଯେ ଭଗବାନ ବା ଦେବୀ ଦେବତା ବୋଲିକରି କିଛି ଗୁଟେ ଅଛେ ସଂସାର, ତାର୍ ବିଶ୍ୱାସ। ସେ ନାଇଁ ଜାନି କି ନାଇଁ ଦେଖି, କିନ୍ତୁ ତାର୍ ବିଶ୍ୱାସ ଅଛେ। ବିଶ୍ୱାସ କେନ୍ତା ଅଛେ? ସେ ବିଶ୍ୱାସ ଇ ହିସାବରେ ଅଛେ ଯେ ସେଟା ଲୋକମାନେ କହେସନ୍ ଆଉ ଲୋକମାନେ କରସନ୍, ସେ ଦେଖିଛେ ଆଉ ଶୁନିଛେ, ସେଥିର୍ଲାଗି ସେ ତାକେ ସେଟା ବିଶ୍ୱାସ ଲାଗୁଛେ ଯେ ଦୁନିଆଥି ଲୋକ ଏନ୍ତା କରୁଛନ୍, ତ ମୁଇଁ ବି ଏନ୍ତା କରଲେ ମୋର୍ ବି କିଛି ଭଲ୍ ହେବା। ତ ସେ ତାକର୍ ମେନ୍ ମୁଖ୍ୟ ଉଦ୍ଦେଶ୍ୟ କାଣା ରହେସି? ମୁଖ୍ୟ ଉଦ୍ଦେଶ୍ୟ ରହୁଛେ ଯେ ମତେ ମୋର୍ ଶରୀରକେ ପୋଷଣ କରବାର୍ ଲାଗି, ପାଳନ କରବାର୍ ଲାଗି ଖାଦ୍ୟ ପଦାର୍ଥ ହଉ, ପିନ୍ଧବା ଉଢ଼ବା ହଉ, ଗାଡ଼ି ମଟର ହଉ, ଘର ଦ୍ୱାର ହଉ, ଜମିନ ବାଡ଼ି ହଉ, ମାଇଝି ଛୁଆ ହଉ, ଧନ ସମ୍ପତ୍ତି, ମାନ ସମ୍ମାନ, ନାମ, ନାମ ବେଲେ ନାଁର ପ୍ରତିଷ୍ଠା, ଭୋଗ ଐଶ୍ୱର୍ଯ୍ୟ, ଏସବୁ ଜିନିଷ ମୋତେ ମିଲୁ। ଆଉ ସେଟା ମିଲବାର୍ ଦ୍ୱାରା ଗୋଟେ ମଣିଷକେ ସୁଖର ଅନୁଭୂତି ହେସି। ଏସବୁ ଜିନିଷ ମିଲବାର୍ ଦ୍ୱାରା ସୁଖର ଅନୁଭୂତି ହେସି। ଆଉ ଏଇ କଥା ମୁଇଁ ନାଇଁ କହେବାର୍, ଏଇଟା ମୁଇଁ ପଢ଼ୁଛେଁ। ଏଇଟା ପଢ଼ିକରି ଯେନ୍ଟା ଲେଖା ହେଇଛେ ସେଇ କଥାକେ ମୁଇଁ ଆପଣଙ୍କୁ ବୁଝଉଛେଁ ଯେ ଏଇଟା କେନ୍ତା ହେସି ଆଉ କେନ୍ ହିସାବରେ ଏଟାକେ ବୁଝାଯାଏସି। ଆଉ ଯେନ୍ କହିଲି କଥାଟା କେନ୍ତା ଲେଖା ହେଇଛେ ପଢ଼ିକରି ବତେଇ ଦଉ। ଏଇଟା 44 ନମ୍ବର ଶ୍ଲୋକର ତାର ବ୍ୟାଖ୍ୟାରେ ଲେଖା ହେଇଛି। ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏହି ପାଞ୍ଚଟି ବିଷୟରୁ ତଥା ଶାରୀରିକ ଆରାମ, ମାନ ଓ ନାମର ବଡ଼ିମା ପ୍ରଭୃତିରୁ ସୁଖ ଗ୍ରହଣ କରିବାର ନାମ ଭୋଗ। ଭୋଗ ସକାଶେ ସଂଗ୍ରହ କରାଯାଉଥିବା ପଦାର୍ଥ ଟଙ୍କା ପଇସା, ଘରବାଡ଼ି ଇତ୍ୟାଦିର ନାମ ଐଶ୍ୱର୍ଯ୍ୟ। ଏହି ଭୋଗ ଓ ଐଶ୍ୱର୍ଯ୍ୟରେ ଯାହାଙ୍କର ଆସକ୍ତି, ପ୍ରିୟ ଭାବ ଓ ଆକର୍ଷଣ ରହିଛି, ଏଥିରେ ଯାହାଙ୍କର ମହତ୍ତ୍ୱ ବୁଦ୍ଧି ରହିଛି, ସେମାନଙ୍କୁ ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାମ ବୋଲି ଏହି ଶ୍ଲୋକରେ ଲେଖାଯାଇଛି। ଯେଉଁମାନେ କେବଳ ଭୋଗ ଓ ଐଶ୍ୱର୍ଯ୍ୟରେ ବୁଡ଼ି ରହନ୍ତି, ସେମାନେ ଆସୁରୀ ସମ୍ପତ୍ତି ସମ୍ପନ୍ନ। ସ୍ୱର୍ଗୀୟ ଭୋଗ ଉପଭୋଗ କରିବାକୁ ଚାହୁଁଛନ୍ତି। ମନୁଷ୍ୟ ଜନ୍ମର ବାସ୍ତବିକ ଧ୍ୟେୟ, ଯେଉଁଥିପାଇଁ ମନୁଷ୍ୟ ଶରୀର ମିଳିଛି, ସେହି ପରମାତ୍ମାଙ୍କୁ ପ୍ରାପ୍ତ କରିବା ଏ ପ୍ରକାରେ ଲେଖା ହେଇଛି। ତ ଏନ୍ତା ଯେନ୍ କଥା ମାନେ ଲେଖା ହେଇଛେ, ତାର ମୂଳ ସିଷ୍ଟମକୁ ଯଦି ଦେଖମା ବେଲେ ସେଟା କାଣା ଘଟୁଛି ନା, ମଣିଷ କିଛି ଗୋଟେ ପାଇବାର୍କେ ଚାହୁଁ। ତ ସେ ପାଇବାର ଭିତରେ ଅନେକ ଜିନିଷ ଅଛି, ଅନେକ ପ୍ରକାର କଥା ବାହାରବା, କିନ୍ତୁ ମୁଖ୍ୟ ଧାରା ତାର କାଣା? ସେଟାକେ ପାଇବାର୍ ଲାଗି ସେ ଯେନ୍ କର୍ମଟା କରୁଛେ, ସେ କର୍ମଟା କାଣା ନା ସେଟାକେ ସେ ଧର୍ମ ବୋଲିକରି କହୁଛେ। ଧର୍ମଟା କାଣା କେହି କେବେ ପ୍ରଶ୍ନ କରି ନାହିଁ କି ସେଟାକେ ବୁଝବାର୍କେ ଚେଷ୍ଟା ନାଇଁ କରବା। ସେମାନେ କାଣା ଭାବସନ୍ ନା, ଇ ପ୍ରକାର ଗୋଟେ କର୍ମକେ ଯଦି ଆମେ ଏନ୍ତା କରିଦେଲୁ ବେଲେ ଆମକୁ ଇଟା ଏନ୍ତା ଗୋଟେ ମିଳିଯିବା। ପ୍ରତି କର୍ମରେ ତାକର କିଛି ଗୋଟେ ପାଇବାର ଇଚ୍ଛା ଅଛି। ଯେନ୍ଟା କରଲୁ ମାନେ ଇତାର ବଦଳରେ କିଛି ଗୋଟେ ମିଲବା, ସେଥିର୍ ଲାଗି କର୍ମା। ତ ସେଟାକେ କାଣା କହେସନ୍? ଏଟାକେ କାମନା କୁହାଯାଏସି, ଇଚ୍ଛା କୁହାଯାଏସି। ମୁଇଁ ପୂଜାଟେ କରଲି, ମୁଇଁ ମନ୍ଦିରକେ ଗଲି, ସେନୁ ପୂଜା ପାଠ କଲି, ଦାନ ଦକ୍ଷିଣା ଦେଲି ବେଲେ ମୋର୍ ଧର୍ମ ହେଲା। ଧର୍ମ ହେବା, ପୁଣ୍ୟ ହେବା, ମାନେ ଭଗବାନ ଦେବେ, ସେ ଦେବୀ ଦେବତା ଦେବେ ବେଲେ ଆମର୍ ସେଟା ବଢ଼ବା, ମିଲବା, ଶାରୀରିକ ସୁଖ ବଢ଼ବା, ମାନ ସମ୍ମାନ ବଢ଼ବା, ଗାଡ଼ି ମଟର ଘୋଡ଼ା ମିଲବା, ଘର ଦ୍ୱାର ସମ୍ପତ୍ତି ଜମିନ ବାଡ଼ି ସୁନା ରୂପା ମିଲବା। ଏନ୍ତା ପ୍ରକାର ଭାବନା ରଖିକରି ଯେନ୍ କର୍ମଟା କରାଯାଏ କିମ୍ବା ଇ ପ୍ରକାର କଥା କହିକରି ଯେନ୍ ଶାସ୍ତ୍ର ରଚନା କରାଯାଏ, ଯେନ୍ ଶାସ୍ତ୍ର କହେସି ଯେ ଇଟା କରବାର୍ ଦ୍ୱାରା ଇଟା ମିଲବା, ଏନ୍ତା କରଲେ ଇଟା ହେବା, ଏନ୍ତା କାମଟେ କରିଦେବ ବୋଲେ ସେଟା ଗୁଟେ ମିଲିଯିବା, ଇ ପ୍ରକାରେ ଘଟିଥିବା, ତ ସେଟା କିଏ କହେସି? ଭଲ୍ କରି ବୁଝବାର୍କେ ପଡ଼ବ। ତ ସେଟା ଆମର୍ ଯେନ୍ ବେଦ ସମୂହ ଅଛି, ବେଦବାଦ ରତଃ ପାର୍ଥ ନାନ୍ୟଦ ସ୍ଥିତିବାଦିନଃ। ଯେନ୍ ଆମର୍ ବେଦ ଶାସ୍ତ୍ର ଅଛେ, ହିନ୍ଦୁ ଧର୍ମର ଯେନ୍ ବେଦ ଶାସ୍ତ୍ର ମାନେ ଅଛେ, ବେଦ କହିଲେ ଖାଲି ଚାରି ବେଦ ନୁହେଁ, ତାର ଭିତରେ ଆଉ ଅନେକ ଜିନିଷ, ଅନେକ ଶାସ୍ତ୍ର ଅଛି, ବହୁତ ଶାସ୍ତ୍ର, ଦର୍ଶନ, ମୀମାଂସା, ଶ୍ରୁତି, ସ୍ମୃତି, ଏସବୁ ଜିନିଷ ବି ତାର ଭିତରେ ମିଶିକରି ରହେସି, ଉପନିଷଦ ବି ମିଶିକରି ରହେସି, ବେଦ ବି ତାର ସାଙ୍ଗେ ରହେସି, ତାର ସାଙ୍ଗେ ପୁରାଣ ମାନେ ବି ରହେସି। ଏ ସବୁଟାକେ ମିଶେଇ କରି ଆମେ ସବୁଟାକେ ବେଦ ହିଁ କହେସୁଁ। କାଁ ହେଲା ଯେ କହେସୁଁ ନା, ସେନୁ ଆମକୁ ଜ୍ଞାନ ମିଲ୍ସି। ତ ସେ ଯେନ୍ ଜ୍ଞାନଟା ଆମକୁ ଦେସି, ମାନେ ଶାସ୍ତ୍ର ଆମକୁ ଯେନ୍ ଜ୍ଞାନଟା ଦେସି, ସେ କାଇଁ ଜ୍ଞାନ ଦେସି ନା, ଏନ୍ତା ଗୋଟେ କର୍ମଟେ କରବ ବୋଲେ ତମର ଏନ୍ତା ହେଇଯିବା, ଇ କର୍ମଟା କରଲ ବୋଲେ ତମକୁ ଏନ୍ତା ଗୋଟେ ଜିନିଷଟେ ମିଲିଯିବା, ସେଥିର୍ ଲାଗି ତମେ କରବ। ତ ସେ କାଣା କହେବା ନା, ତମକୁ ପୁଣ୍ୟ ମିଲବା, ଧର୍ମ ମିଲବା, ସ୍ୱର୍ଗ ମିଲବା, ମୋକ୍ଷ ମିଲବା, ଜିଥିଲେ ବି ମିଲବା, ମରଲେ ବି ମିଲବା, ମରିଗଲେ ମୋକ୍ଷ ହେଇଯିବା, ଭଗବାନ ନିକେ ପଲେଇଯିବ, ତମକୁ ଭଗବାନ ନେଇଯିବା, ଇ ପ୍ରକାର କଥା ଏନ୍ତା କହିକରି ଶାସ୍ତ୍ର ଲେଖା ହେଇଛି। ଆଉ ଏଇ ଯେନ୍ ଶ୍ଲୋକଟା ଗୀତାର ମୁଇଁ ଆପଣଙ୍କୁ କହୁଛେଁ, ଏ ଶ୍ଲୋକ ତାର ଅର୍ଥ ବତାଉଛି। ଯାମିମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦ ରତଃ ପାର୍ଥ ନାନ୍ୟଦ ସ୍ଥିତିବାଦିନଃ କାମାତ୍ମାନಂ ସ୍ୱର୍ଗ ପରାହ ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାಂ ଭୋଗୈଶ୍ୱର୍ଯ୍ୟ ଗତିಂ ପ୍ରତି। ଯେଉଁମାନେ କାମନାରେ ତନ୍ମୟ ହେଇଛନ୍ତି, ତ ସବୁ ମଣିଷମାନଙ୍କର କାମନା, ଇଟା ପାଏତୁ, ସେଟା ପାଏତୁ, ଇଟା ଖାଏତୁ, ଏନ୍ତା ହେଇଯାଏତା, ସେନ୍ତା ହେଇଯାଏତା, କାମନା, ଇଚ୍ଛା। ତ ଏଇନ କୁହାଯାଉଛି ଯେଉଁମାନେ କାମନାରେ ତନ୍ମୟ ହେଇଛନ୍ତି, ତ ସେଟା କିଏ? ସେ ଲୋକମାନେ ଯେଉଁମାନେ ଯେନ୍ କୁହାଯାଉଛି ଯେଉଁମାନେ କାମନାରେ ତନ୍ମୟ ହେଇଛନ୍ତି, ତ କେନ୍ ମାନେ କାମନାରେ ତନ୍ମୟ ହେଇଛନ୍? ଆପଣମାନେ ସବୁ। ଆଉ ସେଟା ନାଇଁ ହେଲେ ଆପଣ ବଞ୍ଚି ନାଇଁ ପାରନ୍, ବେଲେ ବି ବଞ୍ଚି ନାଇଁ ପାରନ୍, ସେଟା ଜରୁରୀ ଏ। ତ ଏଇ ପ୍ରକାର ସଂସାରରେ ଯେନ୍ ଜୀବମାନେ କାମନାରେ ତନ୍ମୟ ହେଇଛନ୍ ଆଉ ସ୍ୱର୍ଗକୁ ଶ୍ରେଷ୍ଠ ମନେ କରୁଛନ୍ତି, ଆଉ ଆମକୁ ସ୍ୱର୍ଗ ମିଲବା, ଧର୍ମ ମିଲବା, ଆମର ଧର୍ମ ହେବା ବୋଲି ଭାବୁଛନ୍, ଆଉ ବେଦ ବର୍ଣ୍ଣିତ ସକାମ କର୍ମରେ ପ୍ରୀତି ରଖିଛନ୍ତି। ସେ ଯେନ୍ ବେଦ ଇମାନଙ୍କୁ ସେ ଜ୍ଞାନଟା ଦେଉଛେ ଯେ ତମେ ଏନ୍ତା କରଲେ ଏଇ ଧର୍ମ ହେବା, ଏଇ ପୁଣ୍ୟ ହେବା, ଆଉ ତମକୁ ଇଟା ମିଲବା, ସେଟା ମିଲବା ବୋଲିକରି ଯେନ୍ ସେ ବେଦ କହୁଛେ, ସେଟାକେ କାଣା କୁହାଯାଏସି? ସକାମ କର୍ମ। ସକାମ କାଏଁ ଯେ କୁହାଗଲା ନା, କାମନା ରଖିକରି ଯେନ୍ କର୍ମଟା କରାଗଲା, ଆଉ ସେଇଟା ସେ ବେଦ କହୁଛେ ଯେ ତମେ ଏଇ କର୍ମଟା କରବ, ଏଇ ପୂଜାଟେ କରଲ, ଯଜ୍ଞଟେ କରଲ କି ଦାନ ଦେଲ କି ଇଟା କରଲେ ତମର ପୁଣ୍ୟ ହେବା, ଏଇଟା କହୁଛେ ବେଦ, ଲେଖା ହେଇଛେ ସେଠି, ଏନ୍ତା କରଲେ ଏଇଟା ମିଲବା ବୋଲି।
ତ ସେ କାମ ବି ବତଉଛେ ଆଉ କାଣା ମିଲବା ବି ବତଉଛେ। ତ ସେ ମନୁଷ୍ ଯିଏ ସେଟାକେ ଶୁନବା, ଯିଏ ବୁଝବା, ସେ କାଣା ଭାବବା ନା ଇ କାମଟା ମୁଇଁ କର୍ମି ବୋଲେ ଇଟା ମତେ ମିଲବା। ମାନେ ସେ ତାର୍ ପହଲା ତ କାମନା ଅଛେ ଯେ ମତେ ଇଟା ଗୁଟେ ମିଲୁ ବୋଲିକରି। ତ ସମସ୍ତେ ଭାବୁଛନ୍ ମତେ ଏନ୍ତା କିଛି ଗୁଟେ ମିଲୁ, ଘର୍ ମିଲୁ, ଜମିନ୍ ମିଲୁ, ସୁନା ରୂପା ମିଲୁ, ମାଝି ଛୁଆ ମିଲୁ, ଚାକିରି ମିଲୁ, ନୌକରି ମିଲୁ, ସମ୍ପତ୍ତି ମିଲୁ, ମାନ ସମ୍ମାନ ମିଲୁ। ଏଟା ଅଛି ନା, ସମସ୍ତଙ୍କର ଭିତରେ ଅଛି। ମଣିଷର ଯଦି ଶାସ୍ତ୍ର ହିସାବେ କହେମି ବୋଲେ ଚାରିଟା ଜିନିଷ ଦରକାର। ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲିକରି କହେସନ୍, ଚାରିଟା ପୁରୁଷାର୍ଥ କହେସନ୍। କର୍ମର ମୁଖ୍ୟ ହିସାବରେ ଦେଖିଲେ ଚାରିଟା ଏ, କିନ୍ତୁ ସେଟାକେ ଭଲ୍ ହିସାବେ ବୁଝବେ ବିସ୍ତାର କରି କରି ବୋଲେ ସେଟା ବହୁତ ହେବା, କିନ୍ତୁ ସେଟା ତାର୍ ଭିତରେ ହିଁ ଆଏବା, ସେଇ ଚାରିଟାର ଭିତରେ ହିଁ ଆଏବା, ଧର୍ମ, ଅର୍ଥ, କାମ, ମୋକ୍ଷ। ତ ସେଟାକେ ପାଇବାର୍ ଲାଗି, ସେଟାକେ ଭୋଗ କରବାର୍ ଲାଗି ଯେନ୍ କର୍ମଟା କରାଯାଏସି କି ଯେନ୍ଟା କରବାର୍ ଦ୍ୱାରା ସେଟା ମିଲବା ବୋଲିକରି କୁହାଯାଏସି, ସେ କହନେ ବାଲା କିଏ ନା ସେଟା ବେଦଶାସ୍ତ୍ର। ତ ଇନୁ କୁହାଯାଉଛେ ବେଦ ବର୍ଣ୍ଣିତ ସକାମ କର୍ମରେ ପ୍ରୀତି ରଖିଛନ୍ତି। ତ ବେଦ ଯେନ୍ତା ବତାଉଛେ ସେମାନଙ୍କୁ ସେନ୍ତା କାମ କରବାର୍ ଲାଗି ସେମାନଙ୍କର ପ୍ରୀତି ଅଛି, ସେମାନଙ୍କୁ ଭଲ୍ ଲାଗୁଛେ, ସେମାନେ ସେ ଶାସ୍ତ୍ର ସେ ଧର୍ମକେ ଭଲ୍ ପାଉଛନ୍। ଆଉ ସେମାନେ ଭାବୁଛନ୍ ଯେ ଇଟା କର୍ମ, ଇ କାମଟା ଏନ୍ତା କାମଟେ କରିଦେମୁ ହେଲେ ଆମକୁ ଇଟା ମିଲିଯିବା, ଆଉ ସେ ବିଶ୍ୱାସ ରଖିକରି ସେମାନେ କରୁଛନ୍। ବୋଲେ ସେ କହୁଛେ ଭୋଗ ବ୍ୟତୀତ ଆଉ କିଛି ନାହିଁ। ତ ସେଟା ଯେହେତୁ ସେମାନେ କରୁଛନ୍, ତ କରଲା ପରେ ସେଟା ସେମାନଙ୍କୁ ମିଲବା କି ନାଇଁ ମିଲୁ ଯାହା ବି ହଉ, କିନ୍ତୁ ତାଙ୍କର ଇଚ୍ଛାଟା ଅଛେ, କାମନା ଅଛେ, ସେ କାମଟା କରବାର୍ ଲାଗି ଭଲ୍ ଲାଗୁଛେ ସେମାନଙ୍କୁ। ତ ସେମାନଙ୍କର ମୂଳ ଉଦ୍ଦେଶ୍ୟ କାଣା? ଭୋଗ, ଭୋଗ ପାଇବାର ଇଚ୍ଛା। ଇଟା ମୁଇଁ ପାଇମି ବୋଲେ ଇତାର ମୁଇଁ ଭୋଗ କର୍ମି, କି ଇଟା ମୁଇଁ ଖାଇମି, ସେଟା ଖାଇବା ପିଇବାର ଭୋଗ ହଉ, ମାନେ ଯେନ୍ ହେତେବେଲେ ପଢ଼ିକରି କହିଲି ରସ, ଗନ୍ଧ, ସ୍ୱାଦ ଇ ହିସାବରେ ସେଟା ହଉ, ଇନ୍ଦ୍ରିୟ ହିସାବରେ ମାନେ ଇନ୍ଦ୍ରିୟ ତୃପ୍ତି ହିସାବରେ ହଉ, କି ଜମିନ ବାଡ଼ି ଘର ଦ୍ୱାର ସୁନା ରୂପା ମାଝି ଛୁଆ ହିସାବରେ ହଉ, କି ମାନ ସମ୍ମାନ ହିସାବରେ ହଉ। ତ ସେଥି କୁହାଯାଉଛି ଯେ ମାନ ମର୍ଯ୍ୟାଦା ଆଉ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟରେ ଧନ ସମ୍ପତ୍ତି ଆଇସି, ମାନ ସମ୍ମାନରେ ସେଟା ଗୋଟେ, ମାନେ ଏଟା ଅଲଗା ଅଲଗା ହିସାବରେ ମୁଇଁ ବତାଉଛେ କେତେ ପ୍ରକାରର ଜିନିଷ ଥିସି ଆଉ କେତେ ପ୍ରକାରଟା ଗୋଟେ ମଣିଷ ଚାହିଁଥିସି। ଇ ସବୁଟା ଆମର କାମନାର ଭିତରର ଜିନିଷ। ବୋଲେ ସେ ସବୁ ଯାହା କିଛି ବି ସେ କରୁଛେ ସେଟା କାଁଥି ଲାଗି କରୁଛେ ନା ଭୋଗର ଲାଗି କରୁଛେ, ଭୋଗ କରବାର୍ ଲାଗି, ସେଟାକେ ଭୋଗ କରି କରି ବଞ୍ଚବାର୍ ଲାଗି। ତ ଏଇ ପ୍ରକାରେ ଯେନ୍ମାନେ ଚଲୁଛନ୍, ଯେ ଶାସ୍ତ୍ରର କଥା ମାନିକରି ଚଲୁଛେ ଆଉ ଏଇ ପ୍ରକାର କର୍ମ କରୁଛେ, ସେ ତାକେ ଅବିବେକୀ ମନୁଷ୍ୟ ବୋଲିକରି କହୁଛନ୍। ହେନ୍ତା ଅବିବେକୀ ମନୁଷ୍ୟମାନେ, ସେହି ଅବିବେକୀ ମନୁଷ୍ୟ ଏହି ପ୍ରକାରର ଯେଉଁ ପୁଷ୍ପିତ ଶୋଭାଯୁକ୍ତ ବାଣୀ କହନ୍ତି, ମାନେ ମୁଇଁ ଯେନ୍ ବୁଝାଉଛେଁ ଏଇ ପ୍ରକାରର କଥା ଶୋଭାଯୁକ୍ତ ଆଉ ପୁଷ୍ପିତ ବାଣୀ ଲୋକମାନଙ୍କୁ ଏନ୍ତା ହିସାବରେ ବତାବେ ସେଟା ଯେ ସେ ଲୋକମାନେ ସେ ଶୋଭାଯୁକ୍ତ ଆଉ ପୁଷ୍ପିତ ବାଣୀକେ ଶୁନିକରି ମୋହିତ ହେଇଯିବେ ପୁରା, ଆଉ ସେ କର୍ମକେ କରବାର୍ ଲାଗି ଖୁସି ହେଇକରି ବାହାରିବେ। ତାହା ଜନ୍ମ ରୂପକ କର୍ମଫଳ ପ୍ରଦାନ କରେ ତଥା ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅନେକ କ୍ରିୟାର ବର୍ଣ୍ଣନା କରେ। ତାର ଅର୍ଥ କାଣା? ଜନ୍ମ ରୂପକ କର୍ମଫଳ ପ୍ରଦାନ। ଇ ଜନମରେ ଜନମ ହେଇଛ ଯେ ତ ତମେ ଖାଇ ପିଇ ନାଇଁ ପାରବାର୍ ଯେ ଏତେ ଗୁଲଗୁଲା ହେଇକରି ଏସବୁ କାମନା କରି କରି ଏତେ କର୍ମରେ ଫସିଛ। ଆଉ ଇ ଭବ ସଂସାରନୁ, ଇ ମାୟା ଜାଲନୁ କେନ୍ତା ପାର ହେମୁ ବୋଲିକରି ସେ ଭଗବାନକେ ଖୋଜୁଛ ଯେ ଭଗବାନ ଏତ୍କି ଦୁଃଖ କଷ୍ଟ ଯେନ୍ ସଂସାରରେ ମିଲୁଛେ, ଏତେ ଅସୁବିଧା ଯେନ୍ ହଉଛେ, ଇ ଅସୁବିଧାନୁ ମତେ ମୁକ୍ତି କର ବୋଲିକରି, ମୋର୍ ଦୁଃଖକେ କ୍ଷୟ କର ଆଉ ମୋର୍ ପୁଣ୍ୟ ବୃଦ୍ଧି କର, ଆଉ ମୁଇଁ ମରିଗଲେ ମତେ ସ୍ୱର୍ଗେ ରଖବୁ, ତୋର୍ ନିକେ ନେବୁ, ତୋର୍ ପାଦ ତଲେ ପଡ଼ୁଛେଁ ବୋଲିକରି ଜୁହାର କରୁ। ଏଇଟା କର୍ମ। କିନ୍ତୁ ସେ ବେଦ ଯେନ୍ କଥା ଶିଖାଲା ଆଉ ସେ ବ୍ରାହ୍ମଣ ଯେନ୍ ଆସିକରି ସେ କର୍ମଟା କରାଲା, ସେ ପୂଜା ପାଠ ଧର୍ମ କର୍ମ ଗୁଡ଼ି ମନ୍ଦିର ସିଷ୍ଟମ୍ ମାନେ ଯାହା କରୁ, ଇ ସବୁଟା ଇ ଶ୍ଳୋକ କହୁଛେ ଯେ ସେଟା ଯେନ୍ମାନେ କରୁଛନ୍ ସେଟା ଅବିବେକୀ ମନୁଷ୍ୟ। ଅବିବେକୀ ମାନେ ମୂର୍ଖ ଆନ୍, ମୂର୍ଖ, ଏମାନଙ୍କର ବୁଦ୍ଧି ଜ୍ଞାନ ନାଇଁନ। କାଏଁଥିର୍ ଲାଗି ନାଇଁନ କହୁଛେ? ସେ ଯେନ୍ କର୍ମଟା କରୁଛେ ସେ କର୍ମକେ କରବାର୍ ଦ୍ୱାରା କର୍ମ ବଢ଼ୁଛେ, କର୍ମ ନାଇଁ ସରବାର୍। ମୋକ୍ଷ କେନ୍ ହିସାବରେ ହେସି? ମୋକ୍ଷର ଅର୍ଥ ହଉଛେ ଇ ସଂସାର ମାୟା ସଂସାରର କର୍ମ ବନ୍ଧନଟା ସରିଯାଉ ଆଉ ମତେ ମୁକ୍ତି ମିଳିଯାଉ, ଇ କର୍ମ ବନ୍ଧନ ଇ ମାୟା ବନ୍ଧନଟା କଟିଯାଉ ଆଉ ମୁକ୍ତି ମିଳିଯାଉ, ଜୀବକେ ମୁକ୍ତି ହେଇଯାଉ ଯେ ସେ ସବୁଦିନ ଲାଗି ଶାନ୍ତିରେ ରହିବା, ଶାନ୍ତି ହେଇଯିବା, ସେ ଭଗବାନ ନିକେ ପଲେଇଯିବା, ଏଟାକେ ମୋକ୍ଷ କହେ। କିନ୍ତୁ ଇ ଶ୍ଳୋକ କହୁଛେ ଯେ ଏନ୍ତା କଥା କହିକରି ଧର୍ମ କର୍ମ ବେଦଶାସ୍ତ୍ର କଥା ପୂଜା ପାଠ କଥା କହିକରି ଲୋକମାନଙ୍କୁ ଇଟା ମିଲବା ସେଟା ମିଲବା କହିକରି ଯେନ୍ମାନେ ଏସବୁ କାମ କରାଉଛନ୍ କି ସେମାନେ ଯେନ୍ମାନେ କରୁଛନ୍ କି ଯେନ୍ମାନେ ଏସବୁ କାମନା ରଖିଛନ୍, ଇମାନେ ସବୁ ଅବିବେକୀ ଆନ୍ ଆଉ ଇମାନଙ୍କୁ ଜନ୍ମ ରୂପକ କର୍ମଫଳ ପ୍ରଦାନ, ଫେର୍ ଜନ୍ମ ହେବେ ଆଉ ଫେର୍ ସେ ଫଳକେ ଭୋଗବେ, ସେ ପ୍ରକାର ଗତିରେ ଯିବେ। ତ ସେ ତାର ମୁକ୍ତି ନାଇଁ ହେଇ, ସେ କାମନାରେ ରହିଯାଇଛେ, ସେ ସଂସାର ବନ୍ଧନରେ ରହିଗଲା, ମାନେ ସେଇ ସୁଖ ଦୁଃଖ ସେ ତାକେ ଭୋଗବାର୍କେ ପଡ଼ବା। ତ ଯେନ୍ତାର ହେନ୍ତା ହେଇଗଲା, ତାର କର୍ମ ବଢ଼ିଗଲା, ପ୍ରାରବ୍ଧ ବଢ଼ିଗଲା। ତାପରେ କହୁଛେ ଭୋଗ ଆଉ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅନେକ କ୍ରିୟାର ବର୍ଣ୍ଣନା କର। ସେ ଭୋଗ ଆଉ ଐଶ୍ୱର୍ଯ୍ୟକେ ଏନ୍ତା ଭୋଗୁଥିମି ଆଉ ଏନ୍ତା ଖାଉଥିମି ବୋଲିକରି ଯେନ୍ ଇଚ୍ଛାଟା ଅଛେ ସେ ତାର୍ ଲାଗି ବୋଲିକରି ସେ ତାକେ ସେ ଜନମ ଜନମର ଗତି ଫେର୍ କରବାର୍କେ ପଡ଼ବା। ଆଉ ହେଇ ଭୋଗ ଐଶ୍ୱର୍ଯ୍ୟ ଲାଗି ହେନ୍ତା ଖୁଜବା, ହେନ୍ତା କାମନାରେ ରହେବା, ହେନ୍ତା ଦୁଃଖେ ପଡ଼ବା ଆଉ ସେ ପ୍ରକାର ଜୀବନକେ ସେ ଜିଇବାର୍ ଲାଗି ବାଧ୍ୟ ହେବା। ଏଇଟା ହଉଛେ 42 ଆଉ 43 ନମ୍ବର ଶ୍ଲୋକର ଅର୍ଥ। 4 ନମ୍ବରରେ କାଣା? 44 ନମ୍ବର ଶ୍ଲୋକର ଅର୍ଥ କହୁଛେ ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାମ ତୟାପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ସେହି ପୁଷ୍ପିତ ବାଣୀ ଦ୍ୱାରା ଯାହାଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଛି, ଭୋଗ ଆଡ଼କୁ ଆକର୍ଷିତ ହୋଇଯାଇଛି ଏବଂ ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ମନୁଷ୍ୟମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ଏହି ପ୍ରକାର କଥା କହିକରି ବ୍ରାହ୍ମଣମାନେ ହଉନ୍ କି ଅନ୍ୟ ଜାତିର ଲୋକ ଯିଏ ବି, ଏଥର ସମସ୍ତେ କରୁଛନ୍, ସମସ୍ତେ ପୂଜା ପାଠ କରୁଛନ୍, ସମସ୍ତେ ଧର୍ମ କର୍ମ କରୁଛନ୍, ସମସ୍ତେ ଗୀତ ନାଚ କୀର୍ତ୍ତନ ଭଜନ କରୁଛନ୍। ତ ଯେନ୍ମାନେ ବି ଧାରାରେ ଲାଗିଛନ୍ ଯେ ଆମକୁ ଇଟା କରବାର୍ ଦ୍ୱାରା ଧର୍ମ ହେବା, ପୁଣ୍ୟ ହେବା, ଭଗବାନ ମିଲବା, ସମ୍ପତ୍ତି ମିଲବା ବୋଲିକରି, ଇମାନଙ୍କୁ ଇ ଶ୍ଲୋକଟା କହୁଛେ ଯେ ଯେନ୍ମାନେ ଏନ୍ତା ଲୋକ ଅଛନ୍ ଦୁନିଆର, ଯେନ୍ମାନେ ସେ ବେଦ ବର୍ଣ୍ଣିତ ସକାମ କର୍ମ ଉପରେ ପ୍ରୀତି ରଖିଛନ୍ ଆଉ ସେ କର୍ମରେ ଲାଗିଛନ୍, ସେ କର୍ମଟା କରୁଛନ୍, ସେମାନଙ୍କର ଅନ୍ତଃକରଣ, ତାକର ଅନ୍ତଃକରଣ ଭିତରେ, ମନର ଭିତରେ ଅନ୍ତଃକରଣ ସେ ଭୋଗକେ ପାଇବାର୍ ଲାଗି ଆଉ ସେ ଐଶ୍ୱର୍ଯ୍ୟକେ ପାଇବାର୍ ଲାଗି ଆଉ ସେଥି ମୋହିତ ହେଇକରି ରହିବାର୍ ଲାଗି, ସବୁଦିନ ସେ ଭୋଗକେ କରୁଥିବାର୍ ଲାଗି, ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ଆସକ୍ତ ତ ଆସକ୍ତ, ଅତ୍ୟନ୍ତ ଆସକ୍ତ, ସେହି ମନୁଷ୍ୟମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନା। ତ ଏତାର ଅର୍ଥ କାଣା? ଏତାର ଅର୍ଥ ହଉଛେ ଯେ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏଇ ପାଞ୍ଚଟି ବିଷୟରୁ ତଥା ଶାରୀରିକ ଆରାମ, ମାନ ଓ ନାମର ବଡ଼ିମା ପ୍ରଭୃତିରୁ ସୁଖ ଗ୍ରହଣ କରିବାର ନାମ ଭୋଗ। ଏଇଟା ତାର ଅର୍ଥ ଦିଆହେଇଛେ। ଆଉ ଭୋଗ ସକାଶେ ସଂଗ୍ରହ କରାଯାଉଥିବା ପଦାର୍ଥ, ଟଙ୍କା ପଇସା, ଘରବାଡ଼ି ଇତ୍ୟାଦିର ନାମ ଐଶ୍ୱର୍ଯ୍ୟ। ଏହି ଭୋଗ ଓ ଐଶ୍ୱର୍ଯ୍ୟରେ ଯାହାଙ୍କର ଆସକ୍ତି, ପ୍ରିୟ ଭାବ, ଆକର୍ଷଣ ରହିଛି, ସେହି ଏଥିରେ ଯାହାଙ୍କର ମହତ୍ଵ ବୁଦ୍ଧି ରହିଛି, ସେମାନଙ୍କୁ ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତା ନାମ କୁହାଯାଇଛି। ତ ଯେନ୍ମାନେ ଇ କର୍ମରେ ଲାଗିଛନ୍ ଆଉ ଇ ହିସାବରେ ଚଲୁଛନ୍, ସେମାନେ ସେ ଭଗବାନ ବା ପରମାତ୍ମାକେ କେଭେ ପାଇ ନାଇଁ ପାରନ୍। ଭଗବାନ ବା ପରମାତ୍ମା ଆମେ ଯେନ୍ କହୁଛୁଁ, ସେଟା ଇ ସବୁନୁ ଅଲଗା ଏ। ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ଐଶ୍ୱର୍ଯ୍ୟ, ଭୋଗ, ଇ ରସ, ଗନ୍ଧ, ସ୍ପର୍ଶ, ରୂପ, ଇ ସବୁ ପ୍ରକାର ଯେନ୍ ସୁଖ ଦୁଃଖ ଅଛେ, ଯାହା କିଛି ସଂସାରରେ ଅଛେ, ଇ ସବୁନୁ ସେ ଭଗବାନଟା ଅଲଗା। ଆଉ ଇ ସବୁକେ ପାଇବାର୍ ଦ୍ୱାରା ସେ ଭଗବାନ ନାଇଁ ମିଲେ କି ଇ ସବୁରେ ସେ ଭୋଗ ବିଲାସରେ ଲାଗି ରହିଥିବା ମଣିଷକେ ସେ ଭଗବାନ କେଭେ ନାଇଁ ମିଲେ। ଇ ଶ୍ଲୋକ ସେଟା କହୁଛେ। ଆଉ ତାର୍ ପରେ କାଣା କହୁଛେ ଦେଖମା। ଏଟା 44 ସରିଗଲା, 45 ନମ୍ବର ଶ୍ଲୋକ। 45 ନମ୍ବରରେ କହୁଛେ ତ୍ରୈଗୁଣ୍ୟ ବିଷୟା ବେଦାଃ ନିସ୍ତ୍ରୈଗୁଣ୍ୟା ଭବାର୍ଜୁନ ନିର୍ଦ୍ୱନ୍ଦ୍ୱୋ ନିତ୍ୟ ସତ୍ତ୍ୱସ୍ଥୋ ନିର୍ଯୋଗକ୍ଷେମ ଆତ୍ମବାନ। ତାର ଓଡ଼ିଆ ଅର୍ଥ ଦେଖମା କାଣା ଏ। ବେଦ ସମୂହ ତିନି ଗୁଣର କାର୍ଯ୍ୟକୁ ହିଁ ବର୍ଣ୍ଣନା କରନ୍ତି। ହେ ଅର୍ଜୁନ, ତୁମେ ତ୍ରିଗୁଣାତୀତ ହୋଇଯାଅ, ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ହୋଇଯାଅ, ନିରନ୍ତର ନିତ୍ୟ ସତ୍ତ୍ୱ ପରମାତ୍ମାଙ୍କ ଠାରେ ସ୍ଥିତ ହୋଇଯାଅ, ଯୋଗକ୍ଷେମର ଅଭିଳାଷ ମଧ୍ୟ ରଖ ନାହିଁ ଏବଂ ପରମାତ୍ମା ପରାୟଣ ହୋଇଯାଅ। ଇତାର ଅର୍ଥକେ ଯଦି ସେ ଲୋକମାନେ ବୁଝିଥିତେ, ସିଧା ଯଦି କହେମି ବେଲେ ଏଇ ଧାରାଟା ଯିଏ ଚଲେଇ ଆସିଛେ ଏତେ ଦିନ, ସେଟା ହଉଛେ ବ୍ରାହ୍ମଣ, ବ୍ରାହ୍ମଣ ଜାତି। ଏମାନେ ବ୍ରାହ୍ମଣ ଜାତି କହିକରି ନିଜକେ ବହୁତ ଘମଣ୍ଡ ଦେଖାସନ୍, ବହୁତ ଘମଣ୍ଡ, ଛୁଟିଆ ମୁଟିଆ ଘମଣ୍ଡ ନାଇଁ। ବ୍ରାହ୍ମଣମାନଙ୍କୁ ଦେଖିଲେ ଲୋକମାନେ ଛାଁଟ ହେଇକରି ଗୋଡ଼ ତଲେ ଘେଁସରି ଯାଏସନ୍ ଦୁଇ ତିନି ଥର, ହେନ୍ତା ବ୍ରାହ୍ମଣ। ସେଇ ବ୍ରାହ୍ମଣ ମାନେ ଏଇ ଶ୍ଲୋକକେ ଯଦି ପଢ଼ବେ ଆଉ ତାର ଅର୍ଥକେ ବୁଝବେ ବୋଲେ ଲାଜ ଲାଗ୍ବା ଏମାନଙ୍କୁ। ହେ ଘେଁସରା ଘେଁସରି ସିଷ୍ଟମକେ କିନି ସେ ନିଜେ କରି ପକାବା ଆଉ ଭକ୍ତକେ କରବାର୍ କେ ନାଇଁ କହେ। କାଁ ହେଲା ଯେ ଇଟା କହୁଛେ ଯେ ସେ ଭଗବାନକେ ଯଦି ପାଇବାର ଅଛେ କି ସେ ଭଗବାନ ନିକେ ଯିବାର ଅଛେ କି ସେ ସ୍ଥିତିକେ ପାଇବାର ଅଛେ, ସେ ଶକ୍ତିକେ ଜାନବାର ଅଛେ, ହେଲେ କାଣା କରବାର୍ କେ ପଡ଼ବା? ଆଗରୁ ଯେତେ ବୁଝାଲି ସେଟା ବୁଝିଗଲ। ଏବେ ଇ ଶ୍ଲୋକ କାଣା କହେଲା? ଇ ଶ୍ଲୋକ କହୁଛେ ବେଦ ସମୂହ, ବେଦ ସମୂହ ଲେଖାଗଲା। ଖାଲି ବେଦ ଯଦି ଲେଖା ହେଇଥିତା ବେଲେ ଋକ୍, ସାମ, ଯଜୁର, ଅଥର୍ବ ଚାରିଟା ବେଦ ହେଇଥିତା। ଏ ଚାରିଟାକେ ବେଦ କୁହାଯାଏ। ବେଦ ସମୂହର ଅର୍ଥ ହଉଛି ବେଦ ଚାରିଟା ଋକ୍, ସାମ, ଯଜୁର, ଅଥର୍ବ, ଇ ସବୁ ବେଦ, ମୀମାଂସା, ସ୍ମୃତି, ଶ୍ରୁତି, ଆରଣ୍ୟକ, ବ୍ରାହ୍ମଣ ଗ୍ରନ୍ଥ, ଦର୍ଶନ ଶାସ୍ତ୍ର, ପୁରାଣ, ସବୁ ଜିନିଷ, ସଂହିତା ଫଂହିତା ଯାହା ଅଛି ସବୁଟାକେ ମିଶେଇ କରି ବେଦ ସମୂହ ହେବା। ମାନେ ଜ୍ଞାନର ଧାରାରେ ଯାହା କିଛି ଅଛନ୍, ଜ୍ଞାନ ଦେବାର୍ ଲାଗି ଯେତ୍କି ଗ୍ରନ୍ଥ ଅଛେ, ସେ ସବୁଟାକେ ବେଦ ସମୂହ କୁହାଯିବ। ତ ସେ ସବୁଟା ଯାହା କିଛି ବର୍ଣ୍ଣନା କରସନ୍, ଯାହା କିଛି ବି ସେ ତାର୍ ଭିତରେ ଲେଖା ହେଇଛେ। ଇ ଶ୍ଳୋକ କହୁଛେ, ତ ଶ୍ଳୋକ କିଏ କହୁଛେ ଫେର୍ ସେଟା ବି ବୁଝି ପକ। ନାସ୍ତିକମାନଙ୍କର ଲାଗି, ଯେନ୍ମାନେ ଭଗବାନ ବିଶ୍ୱାସୀ ଆନ୍, ସେମାନଙ୍କର ଲାଗି ଏଇଟା ବହୁତ ବଡ଼ କଥା ଯେ ସେମାନେ ଗୀତାକେ ଭଗବାନ କହିଛେ ବୋଲସନ୍, ଏଇଟା ଭଗବାନର ମୁଖରୁ ବାହାରିଛେ ବୋଲସନ୍, ଭଗବାନ ନିଜେ କହିଛେ ଏଇଟା। ତ ଭଗବାନ ଯଦି କହିଛେ, ତ ଭଗବାନ ତ ବ୍ରାହ୍ମଣମାନଙ୍କୁ ବଢ଼ିଆ କହିବାର କଥା, ବ୍ରାହ୍ମଣର ବିରୋଧରେ କାଁ ଯେ କହିବା, ବେଦଶାସ୍ତ୍ରର ବିରୋଧରେ କାଁ ଯେ କହିବା ଯଦି ସେ କହିଛେ? ଇନୁ ଜଣା ପଡୁଛେ ଯେ ଏଇଟା ସବୁ ତମେ ଲେଖିଛ, ପର୍ଛା ପର୍ଛା କହୁଛ, ଲୋକମାନଙ୍କୁ ଠକୁଛ ବୋଲେ। ଏଥି କାଣା କୁହାଯାଉଛେ ଦେଖ, ବେଦ ସମୂହ ତିନି ଗୁଣର କାର୍ଯ୍ୟକୁ ହିଁ ବର୍ଣ୍ଣନା କରନ୍ତି। ଏଛିନି କହ, ଏଇ ତିନି ଗୁଣଟା କାଣା? ସତ୍ୱ, ରଜ, ତମ। ଆଉ ଯେତେବେଳେ ଆମେ ସୃଷ୍ଟି ପ୍ରକ୍ରିୟା ବୁଝସୁଁ, ସେତେବେଳେ କୁହାଯାଏ ସେ ଯେ ସୃଷ୍ଟିର ନିର୍ମାଣଟା ତ୍ରିଗୁଣରେ ହେଇଛି। ତ୍ରିଗୁଣ, ସେ ତ୍ରିଗୁଣରୁ ହିଁ ସବୁ କିଛି ନିର୍ମାଣ, ଆଉ ସେ ତାର ଉପରେ କିଛି ନାଇଁନ। ଆଉ ଯଦି ତ୍ରିଗୁଣ ନାଇଁନ ବେଲେ ଆଉ କିଛି ନାଇଁନ, ସରିଗଲା କଥା, ଶୂନ୍ୟ ହେଇଗଲା। ତ ଇନ କୁହାଯାଉଛି ଯେ ସେ ବେଦ ସମୂହଟା ତିନି ଗୁଣର କାର୍ଯ୍ୟକୁ ହିଁ ବର୍ଣ୍ଣନା କରନ୍ତି, ସେ ତାର ଛଡ଼ା ସେ ତାର ଭିତରେ ଆଉ କିଛି ନାଇଁନ। ସେଠି ଖାଲି ସେ ତ୍ରିଗୁଣର ହିଁ ବର୍ଣ୍ଣନା ଅଛି। ମାନେ ତ୍ରିଗୁଣରୁ ତଲକେ ଯାହା ହେଇଛେ, ତ ଏଇଟା ସୃଷ୍ଟି ହେବା। ସୃଷ୍ଟିର ନିର୍ମାଣରେ ଯେତେ ସବୁ ପ୍ରକ୍ରିୟା ଅଛି, ଯେତେ ଗୁଣ ଧର୍ମ ଅଛି, ସେ ସବୁ ହେବା। ତ ସେ ପ୍ରକ୍ରିୟାରେ ଯାହା କିଛି ଅଛି, ସେଟା ସେ ତ୍ରିଗୁଣର କାର୍ଯ୍ୟକେ ହିଁ ସେ ବେଦ ସମୂହ ବର୍ଣ୍ଣନା କରି। ତ ସେ ବେଦ ସମୂହ ଯାହା ବର୍ଣ୍ଣନା କରିଛନ୍, ସେଟାକେ ହିଁ ଲୋକ ଜାନିଛନ୍, ମାନେ ସେ ତ୍ରିଗୁଣ ଭିତରର କଥା ଜାନିଛନ୍। ତ ହେଥିର୍ ଲାଗି ସେମାନେ ସେ ପରମାତ୍ମା ବା ଭଗବାନକେ କେଭେ ଜାନି ନାଇଁ ପାରନ୍। ସେମାନେ ହେଇ ତ୍ରିଗୁଣ ଭିତରେ ରହିବେ, ତ ତାର ଅର୍ଥ ସେମାନେ ସେ ମାୟା ଭିତରେ ରହିବେ ଆଉ ମାୟାକେ ହିଁ ଜାନବେ, ମାୟା ଛଡ଼ା ଅଲଗା କିଛି ଜାନି ନାଇଁ ପାରନ୍। ତାପରେ ସେ ଅର୍ଜୁନକେ କହୁଛନ୍ ଶ୍ରୀକୃଷ୍ଣ, ତୁମେ ତ୍ରିଗୁଣାତୀତ ହୋଇଯାଅ, ତ୍ରିଗୁଣାତୀତ ହୋଇଯାଅ। ତାର ଅର୍ଥ କାଣା? ତ୍ରିଗୁଣାତୀତ ହେଇଯାଅ, ତାର ଅର୍ଥ ହଉଛେ ସେ ଯେନ୍ ତ୍ରିଗୁଣ ଅଛେ, ସତ୍ୱ, ରଜ, ତମ, ଯେନ୍ ଗୁଣ ବା ଶକ୍ତି ଦ୍ୱାରା ପ୍ରକୃତିର ନିର୍ମାଣ ହେଇଛେ, ଇ ସବୁଟାକେ ଛାଡ଼ବାର୍କେ ପଡ଼ବା, ଭୁଲବାର୍କେ ପଡ଼ବା, ଇତାରନୁ ଅତୀତ ହେବାର୍କେ ପଡ଼ବା। ତ୍ରିଗୁଣାତୀତ, ତ୍ରିଗୁଣ ଅତୀତ, ସେ ତ୍ରିଗୁଣନୁ ମୁକ୍ତ ହେବାର୍କେ ପଡ଼ବା। ଏ ତ୍ରିଗୁଣନୁ ଯଦି ମୁକ୍ତ ହେଇଗଲ ଆଉ ତାର ଫଳ ପରିଣାମ କ୍ରିୟାନୁ ଯଦି ଅଲଗା ହେଇଗଲ, ହେଲେ ଭଗବାନ ମିଲବା। ଗୁଟେ ହେଲା। ଆଉ ଗୋଟେ କୁହାଯାଉଛେ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ହୋଇଯାଅ। ରାଗ ଦ୍ୱେଷ କାଣା? ରାଗର ଅର୍ଥ ହଉଛେ ଇଚ୍ଛା। ହିନ୍ଦୀରେ ରାଗ କହେସନ୍, ଓଡ଼ିଆରେ ଏଇନ ରାଗ ଲେଖିଦି। ଓଡ଼ିଆ ବାଲା ହିନ୍ଦୀକେ ଯେତେବେଳେ ଓଡ଼ିଆ କରିଛେ, ସେ ସେଟାକେ ଇଚ୍ଛା ନାଇଁ ଲେଖିକରି ରାଗ ବୋଲିକରି ଲେଖିଦେଇଛେ। ହିନ୍ଦୀରେ ରାଗ କହିଲେ ଇଚ୍ଛା, ଇଚ୍ଛା, କାମନା। ତ ରାଗ ଦ୍ୱେଷର ଅର୍ଥ ହଉଛେ କାମନା ଆଉ କାମନାର ବିଦ୍ୱେଷ, ହଙ୍କାର ଯେନ୍ଟା କହେସୁଁ ସମ୍ବଲପୁରୀ, ଇଚ୍ଛା ଆଉ ହଙ୍କାର ଏନ୍ତା ବୁଝ। ଏ ଦୁଇଟାକେ ସାଙ୍ଗେ କୁହାଯାଏସି। କାଏଁଥିଲାଗି ଗୁଟେ ହେଲେ ଆଉ ଗୁଟେଟା ଅଟୋମେଟିକ୍। ଯେନ୍ଟା ତମେ ଇଚ୍ଛା କରିଥିବ, ସେଟା ଅଲଗା ଲୋକକେ ମିଲିଗଲା କହିଲେ ତାକେ ହଙ୍କାର ଲାଗ୍ସି, ତାକେ ମିଲିଗଲା, ମତେ ନାଇଁ ମିଲଲା, ତାରଟା ଏତ୍କି ହେଲା, ମୋରଟା ନାଇଁ ହେଲା। ତ ସେ ଇଚ୍ଛାଟା ଆଉ ହଙ୍କାରଟା ସାଙ୍ଗେ ରହେସି, ଏଥିର୍ଲାଗି ସେ ଦୁଇଟା ଶବ୍ଦକେ ସାଙ୍ଗେ ଲେଖାଯାଏସି, ରାଗ ଆଉ ଦ୍ୱେଷ। ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ହୋଇଯାଅ, ସେନୁ ବି ମୁକ୍ତ ହେଇଯାଅ ବୋଲଛେ। ଇଚ୍ଛା ବି ନାଇଁ ରଖ କି ହଙ୍କାର ବି ନାଇଁ ରଖ। ତ ସଂସାରର ଯାହା କିଛି ଅଛେ ତ୍ରିଗୁଣ ଭିତରେ, ଇତାର ପ୍ରତି ଇଚ୍ଛା ନାଇଁ ରଖ। ଆଉ ବେଦ କାଣା କରୁଥିଲା ନା, ବେଦ ସେମାନଙ୍କୁ ସେ ଇଚ୍ଛା କରବାର୍କେ କହୁଛେ, ମାନେ ଇଟା କରଲେ ଇଟା ପାଇବୁ ବୋଲୁ। ତ ସେ ଇଚ୍ଛା ବି କର ବୋଲୁଛେ, ଆଉ ଇ କାମଟା ପୂଜା ପାଠ ବି ଧର୍ମ କର୍ମ କର ଯେ ତତେ ଇଟା ମିଲବା ବୋଲୁଛେ। ମରବାର୍ ତକ୍ ଅଛେ ସେଟା ମୋକ୍ଷ ତକ୍, ମୋକ୍ଷର ଲାଗି ବି କିଛି ଗୋଟେ କରବ ବୋଲେ ମୋକ୍ଷ ମିଲବା, ଏଇଟା ବି କୁହାଯାଉଛି। ତ ଇନ କୁହାଯାଉଛି ଯେ ସବୁ ଯାହା କିଛି ବି ସେଠି ଲେଖା ହେଇଛେ କି କୁହାଯାଉଛେ, ସେଟା ସବୁ ଭୁଲ, ଆଉ ସେଟା ଯେନ୍ମାନେ କରୁଛନ୍ ସେମାନେ ମୂର୍ଖ ଆନ୍। ସେ ବେଦଶାସ୍ତ୍ର କଥା, ଧର୍ମ କର୍ମ, ଏସବୁ ପଣ୍ଡିତ ବ୍ରାହ୍ମଣ କଥା, ଏଇଟା ସବୁ ଭୁଲ ଆଉ ଏଇଟା ସବୁ ମୂର୍ଖମାନେ ଆନ୍। ଏଇଟା କରବାର ଦ୍ୱାରା କିଛି ନାଇଁ ମିଲେ। ତ ଏଇଟା କାହାକେ କୁହାଯାଉଛେ? ଅର୍ଜୁନକେ। ଅର୍ଜୁନକେ କୃଷ୍ଣ କହୁଛନ୍। ତ ସେ କାଣା କରବା ନା, ସେ ତ୍ରିଗୁଣରୁ ଅତୀତ ହେଇଯାଅ, ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ହେଇଯାଅ, ନିରନ୍ତର ନିତ୍ୟ ସତ୍ୱ ପରମାତ୍ମାଙ୍କ ଠାରେ ସ୍ଥିତ ହୋଇଯାଅ, ଆଉ ଯୋଗକ୍ଷେମର ମଧ୍ୟ ଅଭିଳାଷ ରଖ ନାହିଁ। ଯୋଗ କରବାର ଦ୍ୱାରା ବି ଯେନ୍ ଭଗବାନ ମିଲବା ବୋଲି କୁହାଯାଉଛେ, ସେ ତାର ବି ଇଚ୍ଛା ନାଇଁ ରଖ, କର୍ମ ବି ନାଇଁ କର। ଆଉ କାଣା କରବେ? ନିତ୍ୟ ସତ୍ୱ ପରମାତ୍ମାଙ୍କ ଠାରେ ସ୍ଥିତ ହୋଇଯାଅ, ପରମାତ୍ମା ପରାୟଣ ହୋଇଯାଅ। ତ ଏଇ କଥାନୁ ଜଣା ପଡ଼୍ସି ଯେ ଯାହା କିଛି ବେଦଶାସ୍ତ୍ରରେ ଲେଖା ହେଇଛେ, ଏଇଟା ସବୁ ସାଂସାରିକ କଥା। ସଂସାରର ସୁଖ ଦୁଃଖ, କାମନା, ପାଇବା, ଖାଇବା, ଭୋଗବା, ଏସବୁ କଥା ତାର ଭିତରେ ଅଛେ। ଆଉ ବ୍ରାହ୍ମଣ ମାନେ ବା ଯେନ୍ମାନେ ପୂଜା ପୂଜାରୀ ପଣ୍ଡା ହଉଛନ୍, ଯେନ୍ମାନେ ଧର୍ମ ଶିକ୍ଷା ଦେଉଛନ୍, ସେମାନେ କାଣା କରୁଛନ୍?
ସେମାନେ ବି ହେଇ କର୍ମରେ ଲୋକକୁ ଫସଉଛନ୍। ଆଉ ସେ ତାର୍ ବି ମୂଳ ଅର୍ଥ ହେଟାଏ, ବାମନକେ ଯଦି ଦକ୍ଷିଣା ନାଇଁ ଦେଲେ ସେ ପୂଜା କରି ଆଇବା କେ ନାଇଁ। ଯଦି ମନ୍ଦିରଟେ ବନେଇଛନ୍, ପୂଜାରୀଟେ ରଖିଛନ୍, ସେ ତାକେ ଜମିନ୍ ନାଇଁ ଦେବେ, ପୂଜାରୀ ଜମିନ୍, ସେ ତାର୍ ଖାଇବା ଯିବାର ସୁବିଧା ନାଇଁ କରବେ, ପଇସା ପତ୍ର ନାଇଁ ଦେବେ, ସେ ବି ନାଇଁ କରେ। ତ ସେ କାଁ ଯେ କରୁଛେ, ସେ ତାର୍ ବି ମୂଳ ଉଦ୍ଦେଶ୍ୟ ସେ ଖାଇବା ଯିବା ଏ, ମାନ ସମ୍ମାନ ଏ। ପୂଜାରୀକେ ଯଦି ଯାଇକରି ହୁଡ଼ବେ ବୋଲେ ପୂଜାରୀ କାଁ ଆପଣଙ୍କୁ ଭଲ୍ କହେବା, ଆପଣଙ୍କର ପୂଜା କରବା ବେଲେ ନାଇଁ କରେ। କାଏଁଥିର୍ ଲାଗି? ମାନ ମର୍ଯ୍ୟାଦା ବି ଦରକାର ଅଛେ ନା, ମାନ ସମ୍ମାନ। ତ ସେ ତାକେ ପୁରା ଘେଁସରି ଘେଁସରି କରି ମୁଢ଼ିଆ ମାରବେ ବୋଲେ ସେ ତାକେ ଭଲ୍ ଲାଗ୍ବା, ହଁ ବଢ଼ିଆ ମାନ ସମ୍ମାନ ଦେଉଛେ ବୋଲବା। ଇ ପ୍ରକାର ଅନେକ କଥା ଅଛି। ଆଉ ଏତ୍କି ସବୁ ସିଷ୍ଟମ୍କେ ବୁଝବାର୍ ଲାଗି ବୋଲିକରି ଇ ଶ୍ଲୋକକେ ଏତ୍କି ଲମ୍ବା ବୁଝାବାର୍କେ ପଡ଼ୁଛେ। ତ ଏତାର୍ ଭିତରେ ଆପଣ ଯାହା ବୁଝଲେ ନାଇଁ ବୁଝଲେ ସେଟା ଆପଣଙ୍କର ଭିତରର କଥା ଏ। କିନ୍ତୁ ସିଧା ହିସାବେ ଯଦି କହେମି, ଗୀତାର, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 42, 43, 44, 45 ଏତ୍କିଟା ଶ୍ଲୋକକେ ଆପଣ ନିଜେ ପଢ଼ୁନ୍, ତାର୍ ଭାବାର୍ଥ ବ୍ୟାଖ୍ୟା ନିଜେ ବୁଝୁନ୍, ଆଉ ଆପଣଙ୍କର ହିସାବେ ବୁଝବେ ବୋଲେ ବି ଆପଣ ବୁଝି ପକାବେ। କିନ୍ତୁ ଏଥି ଗୁଟେ ଜିନିଷ ଆପଣ ବୁଝି ନାଇଁ ପାରନ୍, ଯେନ୍ଟା ମୋତେ ବୁଝାବାର୍କେ ପଡ଼ବା, ସେଟା ଏଇଟା ଯେ ଯିଏ ସେ ଭଗବାନ କାଣା ଏ ନାଇଁ ଜାନି, ଯିଏ ସମାଧି କାଣା ଏ ନାଇଁ ଜାନି, ଯିଏ ନିର୍ବାଣ କାଣା ଏ ନାଇଁ ଜାନି, ଯିଏ ମୋକ୍ଷ କାଣା ନାଇଁ ଜାନି, ସେ ଲୋକ ଇ ଉତ୍ତରକେ, ଇ ଶ୍ଲୋକର ଅର୍ଥକେ ନାଇଁ ବୁଝିପାରେ। କାଏଁଥିର୍ ଲାଗି? ଇତାର ଯେନ୍ ଟାର୍ଗେଟ୍ ଦିଆ ହେଇଛେ ଯେ ସେ ତ୍ରିଗୁଣକେ ବି ଛାଡ଼ିଦେବା, କାମନା ରାଗ ଦ୍ୱେଷ ସବୁ ଛାଡ଼ିଦେବା, ଯୋଗକ୍ଷେମକେ ବି ଛାଡ଼ିଦେବା, ଆଉ ଖାଲି ସେ ନିତ୍ୟ ସତ୍ୱ ପରମାତ୍ମାଙ୍କ ଠାରେ ସ୍ଥିତ ହୋଇଯାଉ ଯେନ୍ କୁହାଯାଉଛେ, ସେଟା କାଣା ଆଏ, ନିତ୍ୟ ସତ୍ୱ ପରମାତ୍ମାଟା କାଣା ଆଏ, ସେଟା ଯଦି ସେ ନାଇଁ ଜାନି ହେଲେ ସେଇଟାକେ ବୁଝି ନାଇଁ ପାରେ। ଆଉ ସେ ନିତ୍ୟ ସତ୍ୱ ପରମାତ୍ମାଟା କାଣା ଏ ମୁଇଁ ଆପଣଙ୍କୁ ବୁଝାମି ହେଲେ ଆପଣଙ୍କୁ ଆଉ ଗୁଟେ ବହି ପଢ଼ିକରି ବୁଝାବାର୍କେ ପଡ଼ବା, ଇ ବହିରେ ନାଇଁ ମିଲେ। କାଏଁଥିର୍ ଲାଗି? ହିନ୍ଦୁ ଶାସ୍ତ୍ର ଯାହା ଲେଖା ହେଇଛେ ସବୁ ମୁଇଁ ପଢ଼ିଛେଁ, ସବୁ ବୁଝିଛେଁ, ଆଉ ପ୍ରାକ୍ଟିକାଲ ବି କରି କରି ସାରି ଦେଇଛେ। ମୁଇଁ 12 ବର୍ଷ ହିମାଳୟରେ ସାଧନା କରବାର୍ ଭିତରେ ଇ ଗ୍ରନ୍ଥଟା ଏତ୍କି ବଡ଼ ଅଛି। ଆଉ ତାର୍ ବ୍ୟାଖ୍ୟାକାର ଯିଏ ତାକେ ବ୍ୟାଖ୍ୟା କରବାର୍ ଲାଗି ମେହନତ କରିଥିଲେ, ଗୀତାର ମୋର୍ ପାଖେ ବହୁତ ବହି ଅଛି, ଛୋଟିଆ ଛୋଟିଆଟା ଅଛି, 2 ଇଞ୍ଚର ବି ଗୀତା ଅଛି, କିନ୍ତୁ ସବୁନୁ ବଡ଼ଟା ଏଇଟା। କାଏଁଥିର୍ ଲାଗି? ଏଥି ବ୍ୟାଖ୍ୟା ବେଶୀ କରାହେଇଛେ, ବ୍ୟାଖ୍ୟା କରି କରି ବେଶୀ ବୁଝା ହେଇଛେ। ତ ଏଇ ବହିଟା ଯିଏ ଲେଖନେ ବାଲା ଏ, ଯିଏ ତାର ଭାଷ୍ୟକାର, ସେଟା ଗୀତା ପ୍ରେସ୍ ହେ, ଗୀତା ପ୍ରେସ୍ର ଲୋକମାନେ ଲେଖସନ୍। ଏଇଟା ଗୀତା ପ୍ରେସ୍ର ବହି। ରାମସୁଖ ଦାସ ବୋଲିକରି ଜଣେ ମହାତ୍ମା ସନ୍ଥ ଥିଲେ, ବହୁତ ଜ୍ଞାନୀ, ଆଉ ତାଙ୍କର ଆନୁଭୂତିକ ସତ୍ୟ ଥିଲା। ପରମାତ୍ମା, ସେ ଯେନ୍ ନିତ୍ୟ ସତ୍ୱ ପରମାତ୍ମା କୁହାଯାଉଛେ, ସେଟା କାଣା ଏ, ସେ ତାର ଆନୁଭୂତିକ ସତ୍ୟ ତାକର ପାଖେ ଥିଲା। ମୁଇଁ ତାକର ପାଖେ ବି 2 ବର୍ଷ ରହିଥିଲି ଋଷିକେଶରେ, ହରିଦ୍ୱାର ଋଷିକେଶରେ, ଯେତେବେଳେ ମୁଇଁ ହିମାଳୟର ସାଧନା କରୁଥିଲି ସେ ସମୟରେ। ତାକର ବଞ୍ଚିଥିବାର ସମୟରେ ତାଙ୍କର ବି ଜ୍ଞାନ ମୋତେ କିଛି ମିଳିଛି। ତ ଯେତେବେଳେ ଆମେ ସାଧୁ ସନ୍ଥ ସିଦ୍ଧମାନଙ୍କର ସାଙ୍ଗେ ମିଶୁଁ, ତାକର ଜ୍ଞାନକେ ପାଏସୁଁ, ଦେଖସୁଁ, ସେତେବେଳେ ଜଣାପଡ଼୍ସି ଯେ ଏଇ ଶାସ୍ତ୍ରର କଥା, ଇତାର ଆକ୍ଚୁଆଲି ଅର୍ଥ କାଣା ଏ, କେନ୍ ଗେହରା ଅର୍ଥକେ ବୁଝାବାର୍ ଲାଗି ସବୁ ଲେଖା ହେଇଛି। ତ ଯେନ୍ମାନେ ସାଂସାରିକ ହିସାବରେ ସବୁ କର୍ମ କରୁଛନ୍, ଇଟା ସେମାନଙ୍କୁ ବୁଝାବାର୍ ଲାଗି ସବୁ କହେବାର୍କେ ପଡ଼ୁଛି ଯେ ଯେତେବେଲେ ତକ୍ ତମେ ସେ ନିତ୍ୟ ସତ୍ୱ ପରମାତ୍ମାକେ ନାଇଁ ଜାଣବ, ସେତେବେଲେ ତକ୍ ସେ ତାର ଅର୍ଥ ତମେ କେବେ ବୁଝି ନାଇଁ ପାର, ସେଥି ଖାଲି ଘାଣ୍ଟି ହେବ। ତ ସେଟା କାଣା ଏ, ଇଟା ଜାନବାରଟା ଜରୁରୀ ଏ। ହେଥିର୍ ଲାଗି ଇଟା ନିଜେ ପଢ଼ି ପଢ଼ା କରି ଗୁନ୍ଦଲି ଗୁନ୍ଦଲା ହ, ଯାହା ବୁଝବ ବୁଝବ, ନାଇଁ ବୁଝିଲେ ବି ଅସୁବିଧା ନାଇଁନ। ସେଟା ସାଙ୍ଗେ ସାଙ୍ଗେ ହେବାର୍ ଜିନିଷ୍ ନୁହେଁ, ଜନମ ଜନ୍ମାନ୍ତର ବି ଲାଗିପାରେ, ଅନେକ ଜନ୍ମରେ ବି ବୁଝିପାର। ସାଙ୍ଗେ ସାଙ୍ଗେ ହେଇଯିବା ବୋଲି କଥା ନାଇଁନ କି ଥରେ ଶୁଣିଦେଲେ ସେଟା ବୁଝି ହେବା, ହେନ୍ତା ବି ନୁହେଁ। ହେବାର୍ ଥିବା ଏଇ ଜନ୍ମରେ ଯଦି ହେଇ ବି ଯାଉଛେ ବୋଲେ ସେ ଆଗରୁ ତାର୍ ପୂର୍ବରୁ ଅନେକ ଜନ୍ମରୁ ସେ ତପସ୍ୟାରେ ସେ ଥିଲା, ସେ କର୍ମକେ କରୁଥିଲା, ସେ ସଂସ୍କାରରେ ଥିଲା ବୋଲି ଏଇ ଜନ୍ମରେ ହେଇଯାଏସି। ଆଉ ଯଦି ଏଇ ଜନ୍ମରେ ନାଇଁ ହେବାର୍, ସେ ଚେଷ୍ଟାରେ ଅଛେ, ଧାରଣା ଧ୍ୟାନ ସମାଧି ଏସବୁ ସ୍ଥିତିକେ ଅଭ୍ୟାସ କରୁଛେ, ଯୋଗ କରୁଛେ, ଏସବୁ କର୍ମରେ ଅଛେ ବୋଲେ ଧୀରେ ଧୀରେ କରି କରି ତାର୍ ସଂସ୍କାର ବଢ଼ବା ବୋଲେ ହେବା। ଆଉ ଯେବେ ହେଲେ ସେଟା ବୁଝବା ନ। ହେଥିର୍ଲାଗି ଏଛିନି ଘିଚା ଟନା ହେଲେ ତମକୁ ମାନଙ୍କୁ କିଛି ନାଇଁ ମିଲେ, ତମର ଘିଚା ଟନାର କିଛି ଭ୍ୟାଲୁ ବି ନାଇଁନ। କାଏଁଥିର୍ ଲାଗି ଯେନ୍ମାନେ ଏଡ଼େ ଏଡ଼େ ବହି ବ୍ୟାଖ୍ୟା କରି କରି ଲେଖିଛନ୍, ଏତ୍କି କଥା ସେମାନେ ବୁଝେଇଛନ୍, ସେମାନେ ବି ଫେଲ୍ ହେଇଯାଇଛନ୍। ପ୍ରକୃତ ଅର୍ଥ ଇ ବହିରେ ନାଇଁନ। ପ୍ରକୃତ ଅର୍ଥ କେନ୍ ବହିରେ ଅଛେ? ପ୍ରକୃତ ଅର୍ଥ ଇ ବହିରେ। ଏଇଟା କାଏଁ ବହିଆ ବୋଲି ଭାବୁଥିବେ, ଫେର୍ ଗୋଟେ କାଣା ବାହାର କରଲାନ ବୋଲୁଥିବେ। ମୋତେ ତ ହେନ୍ତେ ସବେ ମୂର୍ଖ ପାଗଲ ବୋଲିକରି କହେସନ୍। କାଏଁ ଯେ କହେସନ୍ ମୁଇଁ ବୁଝି ନାଇଁ ପାରେ।
ସେମାନେ କହେସନ୍ ତାକର୍ କଥା ଏ, ମୋତେ ଅସୁବିଧା ନାହିଁ। କିନ୍ତୁ ମୁଇଁ ଯେନ୍ଟା ଜାନିଛେଁ, ମୁଇଁ ମୋର୍ ହିସାବରେ ଆପଣଙ୍କୁ ବତଉଛେଁ। ଏଇଟା ହଉଛେ ଧମ୍ମପଦ। ଭଗବାନ ବୁଦ୍ଧ ତାକର୍ ଧମ୍ମପଦ ଯେନ୍ ଶିକ୍ଷା ଦେଇଥିଲେ, ଯେନ୍ ଜ୍ଞାନ ଦେଇଥିଲେ, ଏଇଟା ସେ ବହି ଏ। ଆଉ ଯେନ୍ ଗୀତାଟା ଯେନ୍ ପଢ଼ୁଛ ଗୀତା, ଇ ଧମ୍ମପଦର ଶ୍ଳୋକ ସେ ତାର୍ ଯେନ୍ ଅର୍ଥ ଅଛେ, ହେଇ ଅର୍ଥକେ ଭଙ୍ଗେଇ ଟୁଟେଇ କରି ଇଆଡ଼୍ ସିଆଡ଼୍ କରି କରି ଗୀତାଟା ଲେଖା ହେଇଛେ। ପୁରା ପ୍ରତ୍ୟକ୍ଷ ପ୍ରମାଣ ଏ। ତ ଏଇ ବହିରେ ଯେତେବେଳେ ଆପଣ ପଢ଼ବେ, ଆପଣ ଜାନବେ ଯେ କାଣା ଲେଖା ହେଇଛି, କାଣା ଅଛି ତାର୍ ଭିତରେ। ତ ଇତାର୍ ଭିତରୁ ମୁଇଁ ଆପଣଙ୍କୁ ଗୋଟେ କ୍ଲିଅର୍ କରିଦେମି, ଗୋଟେ ଶବ୍ଦ ବା ଅର୍ଥ ଗୋଟେ, ସେଟା ହଉଛି ନିର୍ବାଣ। ନିର୍ବାଣଟା କାଣା? ନିର୍ବାଣକେ ଯଦି ନାଇଁ ଜାନବେ ହେଲେ ଗୀତାର ଲାଷ୍ଟରେ ଯେନ୍ ଶ୍ଲୋକଟା ବୁଝାଲି, ହେ ନିତ୍ୟ ସତ୍ୟ ପରମାତ୍ମା, ହେଟା ନାଇଁ ଜାନନ୍। ଯଦି ମୁଇଁ ନାଁଟା ଖାଲି ବତେଇଦେମି ଆଉ ଗୁଣ ଧର୍ମ କର୍ମ ନାଇଁ ବତାମି ବୋଲେ ଆପଣ ବୁଝି ନାଇଁ ପାରନ୍। ଖାଲି ନାଁରେ ନାଇଁ ହୁଏ, ନାଁରେ କେବେ ବୁଝି ନାଇଁ ପାରନ୍। ଆଉ ସେଠି ଯାହା ଲେଖା ହେଇଛେ ଖାଲି ନାଁ ଲେଖା ହେଇଛି, ଗୁଣ ଧର୍ମ କର୍ମ ତାର କିଛି ଲେଖା ନାଇଁ ହୁଏ। କିନ୍ତୁ ଏଥି ସେଟା ଲେଖା ହେଇଛି, ହେଥିର୍ଲାଗି ସେଟା ବୁଝା ପଡ଼ିଗଲା। ତ ସେଟା ବୁଝି ପକାଉନ୍ ସେ ନିତ୍ୟ ସତ୍ୟ ପରମାତ୍ମାଟା କାଣା ଏ, କାଏଁଥିର୍ଲାଗି ସେ ତାର ଅର୍ଥଟା ହିଁ ବତଉଛେ। ପହଲା ତ କହୁଛେ ନିତ୍ୟ ସତ୍ୱ ପରମାତ୍ମା, ମାନେ ଯେନ୍ଟା ସବୁବେଲେ ଅଛେ, ଜନ୍ମ ମୃତ୍ୟୁ ନାଇଁନ, ନିତ୍ୟ ଏ, ସତ୍ୱ ଏ ମାନେ ଶାନ୍ତ ଏ, ଶୀତଳ ଏ, ସ୍ୱଚ୍ଛ ଏ, ପବିତ୍ର ଏ, ପରିଷ୍କାର ଏ। ଆଉ ପରମାତ୍ମା ଏ ମାନେ ସମସ୍ତଙ୍କର ନୁ ଅଲଗା ଏ ଆଉ ସବୁନୁ ବଡ଼ଟା ଏ, ସେଟା ହେଲା ଅର୍ଥ। ତ ଯେହେତୁ ସେଟା ଅପରିବର୍ତ୍ତିତ ଏ, ସେଟା ପରିବର୍ତ୍ତନ ନାଇଁନ, ସେଟା ନିତ୍ୟ ଏ, ତ ସେଟା କାଣା ହେଇଥିବା? ତ ଏନୁ ନିର୍ବାଣର ଅର୍ଥ ଦିଆହେଇଛି। ଦେଖବ କେନ୍ତା ଏଇଟା ମିଶୁଛି କି ନାଇଁ ମିଶିବ। ନିର୍ବାଣ କାଣା ଏ? ହିନ୍ଦୀ ଥି ଲେଖା ହେଇଛି, निर्वाण तो परम आनंद परम सुख की अवस्था है, जहाँ न दुखों के आने का कोई भय है, न सुखों को पाने की कोई लालसा और न ही कोई चाह। चित्त में एक परम शांति है, झील के पानी की तरह कोई लहर न उठती हो। झील को मीलों तक देखने पर भी पानी की सतह जैसे एकदम शांत प्रतीत होती हो, न कोई लहर और न कोई तरंग, कोई हलचल नहीं। चित्त में उठने वाले राग, द्वेष, मोह, काम और मान का गुबार मानो ऐसा शांत हो जाए जैसे कि समुद्र में उठता ज्वार भाटा एकदम शांत हो गया हो। चंद्रमा चाहे पृथ्वी के कितना भी पास आ जाए, वह समुद्र के पानी पर कितना भी गुरुत्वाकर्षण बल लगाए, समुद्र का पानी उस बल के खिंचाव के कारण बिल्कुल भी न हिले। मीलों दूर तक देखने पर समुद्र में न कोई लहर और न कोई हलचल दिखाई दे। बुद्ध कहते हैं ऐसा ही निर्वाण है। मैं चाहूँगा कि तुम फूंक मारो और अपने आप को बुझा दो। चित्त को जला देने वाली सारी अग्नियों को बुझाकर शांत कर दो। निर्वाण में रहने का मतलब यह है कि आदमी अपनी प्रवृत्तियों पर इतना काबू रख सके कि वह धर्म के मार्ग पर चल सके। निर्दोष जीवन जीने वाला आदमी जिसकी रागाग्नि, द्वेषाग्नि, मोहाग्नि, कामाग्नि और मान अग्नि चित्त को जला देने वाली ये पांच प्रकार की अग्नियां हैं जो सत्य के मार्ग में बाधक होती हैं, ये सब बुझ गई हैं। वह निर्वाण में स्थिर होकर जीवन यापन कर रहा है। निर्वाण में रहने का मतलब है बुद्ध के बताए हुए चार आर्य सत्य और आर्य अष्टांगिक मार्ग पर चलते रहना। ଏଟା ନିର୍ବାଣର ଅର୍ଥ ଦିଆହେଇଛି। ତ ଇତାର ଅର୍ଥ ଯେନ୍ ବୁଝା ପଡ଼ୁଛେ ଇତାକେ ପଢ଼ଲା ବେଲେ, ଇ ଯେନ୍ ପାଞ୍ଚଟା ଶ୍ଲୋକ ମୁଇଁ ପଢ଼ଲି କିନି, ଇତାର ଭିତରେ ହେଇ କଥାଟା ଲେଖା ହେଇଛି। ହେଇ ଅର୍ଥକେ ବୁଝାବାର୍ ଲାଗି ସେ ଶ୍ଲୋକକେ ଲେଖା ହେଇଛି। ଆଉ ସେ ତ ଶ୍ଲୋକର ଭିତରକେ ଯଦି ଗେହରା ସେ ଅର୍ଥକେ ଯଦି ଅନୁଭୂତି ସତ୍ୟକେ ଯଦି ପହଞ୍ଚିବେ ବେଲେ ଏଇ ଅର୍ଥଟା ବାହାରୁଛି ପ୍ରତ୍ୟକ୍ଷ। ଏଥି ବି ଯେନ୍ କଥା କୁହାଯାଉଛି, ଏଇଟା ମୁଇଁ ଯେନ୍ ପଢ଼ଲି, ଏବେ ସମୟ ନାଇଁନ ଏ ଭିଡ଼ିଓରେ ବୁଝାବାର୍ ଲାଗି, ଆଉ ଗୋଟେ ଭିଡ଼ିଓରେ ବୁଝେଇଦେମି। ଇ ଭିଡ଼ିଓରେ ଏତ୍କି ଥାଉ, ଏଟାକେ ଭଲ୍ କରି ବୁଝ। ଆଇବା ଭିଡ଼ିଓରେ ଭଲ୍ କରି ମୁଇଁ ନିର୍ବାଣ ବିଷୟରେ ଆଉ ସେଥି ଯେନ୍ କୁହାଯାଇଛେ ସେ ଶବ୍ଦକେ ପୁରା ମିଶେଇ କରି ଡିଟେଲ୍ ଭଲ୍ ହିସାବରେ ଆପଣଙ୍କୁ ବତେଇଦେମି। ତାପରେ ବୁଝିଯିବ ଯେ ଏଇ ଧମ୍ମପଦଟା ହିଁ ଇତାର କିଛିଟା ଶ୍ଲୋକ, ସବୁ ନାହିଁ, ଇତାର କିଛିଟା ଶ୍ଲୋକକେ ନେଇକରି ଗୀତାକେ ଲେଖା ହେଇଛି। ଏଥିର୍ଲାଗି ST, SC, OBC ମାନଙ୍କୁ ବହୁଜନ ଯେନ୍ ଆମେ କହେସୁଁ, ଏଇଟା ବୌଦ୍ଧ ଧର୍ମରୁ ଏସବୁ ଆସିଛେ କହେସନ୍, ଏଇଟା ସତ୍ କଥା। ଏତାର ବହୁତ ପ୍ରମାଣ ମିଳିଲାନ, ଇତିହାସ ହିସାବରେ ହଉ, ଆର୍କୋଲୋଜିକାଲ ସୋସାଇଟି ହିସାବରେ ହଉ, କି ଯେନ୍ ସଂଗ୍ରହାଳୟ ମାନକେ ଜିନିଷ୍ ପତ୍ର ରଖାହେଇଛେ ସେ ହିସାବେ ହଉ, ପ୍ରମାଣ ହିସାବରେ ତ ବହୁତ କିଛି ଅଛେ। କିନ୍ତୁ ଲୋକ ବି ହେଇ ଲୋକ ଅଛନ୍, ST, SC, OBCର ହେଇ ସବୁ ଲୋକ ଅଛନ୍, ହେଲେ ବୌଦ୍ଧ ଧର୍ମକେ ହିନ୍ଦୁ ଧର୍ମର କବ୍ଜା ହେଇଯାଇଛେ। ମାନେ ବାହାରର ଲୋକମାନେ ଆସିକରି ଆମର୍ ଦେଶର ଧର୍ମକେ ନଷ୍ଟ କରି କରି ସେମାନେ ତାକର୍ ବିକୃତ ଜିନିଷ୍କେ ଏଇଠାନୁ ଦେଇଦେଲେ, ଆଇନ ଲୋକ ବୁଝି ନାଇଁ ପାରଲେ, ଆଉ ଆମକୁ ଇ ଅବସ୍ଥାରେ ରହିବାର୍କେ ପଡ଼ୁଛେ। ଆମକୁ ଅଛୁଆଁ ଛୁଆଁ ଦଲିତ କହିକରି ବଦନାମ କରି କରି ବର୍ବାଦ କରି କରି ରଖାହେଇଛେ, ଆଉ ଆମର୍ଟାକେ ଖାଇକରି ଆମର୍ ଉପରେ ଶୋଷଣ ଚାଲିଛେ। ଇଟା ଏସବୁ ଶାସ୍ତ୍ରମାନଙ୍କୁ ପଢ଼ଲା ପରେ ଜଣା ପଡ଼୍ସି।